ଭୁବନେଶ୍ୱରସ୍ଥ ଜୟଦେବ ଭବନ ପ୍ରେକ୍ଷାଳୟରେ ଆୟୋଜିତ ହୋଇଯାଇଛି ଦ୍ୱିବାସୀ ସାପ୍ତାହିକ ଖବରକାଗଜ ଫ୍ୟାକ୍ଟ ଫାଇଣ୍ଡିଂର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବିଧାୟକ ଦାମୋଦର ରାଉତ, ସମ୍ମାନନୀୟ ଅତିଥି ଭାବରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ଆପ୍ର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସହ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଗ ଦେଇଥିଲେ। ପାରମ୍ପରିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ପରେ ସଭାମଞ୍ଚରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ପ୍ରାରମ୍ଭରେ ଖବରକାଗଜର ସମ୍ପାଦକ ଅସିତ ମହାନ୍ତି ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ ସଭାର ଆଭିମୁଖ୍ୟ ଓ ଆଲୋଚନା ଚକ୍ର ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ପ୍ରଥମେ କହି ରଖିବାକୁ ଚାହେଁ ଯେ ଆଜିର ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ପାଳନ କରୁଛି, ଏହାର ପ୍ରଭାବରେ ଆଜି ଆମର ଯେଉଁମାନେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିବାର ଥିଲେ, ସେମାନେ ଆସି ନପାରିବାରୁ ମୁଁ ପ୍ରଥମେ ମୋ ଅତିଥିମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା ଚାହୁଁଛି। ତ ଆଜିର ଏହି ସମାରୋହରେ ଆପଣମାନଙ୍କ ଯୋଗଦାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ପରିବାର ତରଫରୁ ମଧ୍ୟ ଆମକୁ ଯେଉଁ ଖୁସି ବା ଆନନ୍ଦ ମିଳିଛି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଋଣୀ କରୁଛି। ଏହା ଆରମ୍ଭ କରିବି ଯେ ଫ୍ୟାକ୍ଟ ଫାଇଣ୍ଡିଂ ଖବରକାଗଜ କାହିଁକି ଆମେ ପ୍ରକାଶ କଲୁ। ବର୍ଷକ ପୂର୍ବରୁ ଆମେ ଆରମ୍ଭ କଲୁ ଫ୍ୟାକ୍ଟ ଫାଇଣ୍ଡିଂ ନ୍ୟୁଜ୍ ପେପର, ଗୋଟିଏ ଦ୍ୱିଭାଷୀ ଇଂରାଜୀ ଓ ଓଡ଼ିଆ ଖବରକାଗଜ, ସାପ୍ତାହିକ ଖବରକାଗଜ। ଏଟା ଆରମ୍ଭ କରିବାର କେତେବେଳେ ଯେ ବର୍ଷେ ପୁରିଗଲା ତାହା ଆମେ ଜାଣିପାରିଲୁ ନାହିଁ। ସତ କଥା କହିବାକୁ ହେଲେ ଯେ ଗୋଟେ ନ୍ୟୁଜ୍ ପେପରକୁ ପରିଚାଳନା କରିବା ବା ପ୍ରକାଶ କରିବା କେତେ କଷ୍ଟ, ଏଇ ବର୍ଷ ମଧ୍ୟରୁ ଖୁବ୍ ଅନୁମେୟ କରିଛି ମୁଁ। କିନ୍ତୁ ଏଥିରେ ମୁଁ ନିଜକୁ ନିଜଠାରୁ ଅଧିକ ମୋର ଯିଏ ସହଯୋଗୀ ଅଛନ୍ତି, ସହଯୋଗୀ ଥିଲେ, ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଗଗନ ସ୍ୱାଇଁ ମହୋଦୟ, ମୋ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଏଡ଼ିଟର ଯିଏ ଅଛନ୍ତି ସୁନୀଲ ଦେ ମହୋଦୟ, ଏମାନଙ୍କର ସହଯୋଗରେ ହିଁ ଏ ପେପର ଆଗକୁ ଆସିଛି ଏବଂ ଆଜି ସେ ସୁଯୋଗ ମିଳିଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବା ପାଇଁ। ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବା ମଧ୍ୟରେ ଏଇ ଯେଉଁ ଗୋଟିଏ ବର୍ଷ ଭିତରେ ବହୁତ କିଛି ସ୍ମୃତି ମୋ ମନରେ ରହିଯାଇଛି, ବା ଏଇ ଯେଉଁ ବାଟରେ, ଏଇ ଯେଉଁ ଗୋଟିଏ ବର୍ଷର ଚାଲିବା ବାଟରେ ବହୁ କିଛି ସ୍ମୃତି ରହିଯାଇଛି, ଯାହାକି ଗୋଟେ ନ୍ୟୁଜ୍ ପେପରଟିଏ ବାହାର କରିବା ପାଇଁ ହେଲେ କେତେ କଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଫାଷ୍ଟ ହେଲା ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା ଦରକାର। ଫାଇନାନ୍ସିଆଲ ପାର୍ଟ ଯଦି ଆମେ ଷ୍ଟ୍ରଙ୍ଗ ନ କରିପାରୁଛୁ, ତାହେଲେ ଗୋଟେ ନ୍ୟୁଜ୍ ପେପର ବାହାରିବା ପାଇଁ ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ଆଜିର ଯେଉଁ ବଡ଼ ବଡ଼ ଖବରକାଗଜ ଅଛନ୍ତି, ସେ ଖବରକାଗଜମାନଙ୍କୁ ବହୁତ ଆଦୃତ କରୁଛନ୍ତି ଲୋକମାନେ। ଆମେ ଯେହେତୁ ଗୋଟେ ପଛ ଧାଡ଼ିର ନ୍ୟୁଜ୍ ପେପର ବୋଲି ଆମକୁ ସମସ୍ତେ ଭାବୁଛନ୍ତି, କିନ୍ତୁ ମୋ ମନ ଭିତରେ ସେଭଳି ନାହିଁ ଯେ ନ୍ୟୁଜ୍ ପେପର, ଯେହେତୁ ମୁଁ ଜଣେ ସମ୍ବାଦଦାତା ବା ସାମ୍ବାଦିକ, ମୁଁ ଜାଣିଛି ସବୁ ନ୍ୟୁଜ୍ ପେପର ସମାନ। ସବୁ ନ୍ୟୁଜ୍ ପେପରରେ କିଛି ନା କିଛି ଫ୍ୟାକ୍ଟ ଥାଏ, ସବୁ ନ୍ୟୁଜ୍ ପେପର ପଛରେ କିଛି ନା କିଛି ଏମ୍ ଆଣ୍ଡ ଅବଜେକ୍ଟିଭ ଥାଏ। ତ ଏଇ ଅବସରରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ପ୍ରଥମେ ନ୍ୟୁଜ୍ ପେପର ଆରମ୍ଭ କଲି, ସେତେବେଳେ ମୁଁ ଗୋଟେ ଗଣମାଧ୍ୟମରେ ଚାକିରି କରିଥାଏ। ଗଣମାଧ୍ୟମ ସମସ୍ତେ ପ୍ରାୟତଃ ଜାଣିଥିବେ, ଏଠି ଉପସ୍ଥିତ ଥିବା ସମସ୍ତେ ପ୍ରାୟ ଜାଣିଥିବେ, କାମ୍ୟା ଟେଲିଭିଜନରେ ସେତେବେଳେ ମୁଁ ଚାକିରି କରିଥିଲି। ସେତେବେଳେ ମଧ୍ୟ ସେ ଚାକିରି କାଳ ମଧ୍ୟରେ କାହିଁକି ମୋ ମନରେ ଏତେ ଉତ୍ସାହ ଆସିଲା ଯେ ହଠାତ୍ କାହିଁକି ମୁଁ ଗୋଟେ ନ୍ୟୁଜ୍ ପେପର ଆରମ୍ଭ କରିବି। କିନ୍ତୁ ସେଇ ନ୍ୟୁଜ୍ ପେପର ସେତେବେଳେ ବହୁ କ୍ରାଇସିସ୍ ଭିତରେ ଚାଲୁଥାଏ ଜୀବନ। କିନ୍ତୁ ତା ଭିତରେ ମୋତେ ମୋର ଯେଉଁମାନେ ସାଙ୍ଗସାଥି ଥିଲେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି IIMC ଢେଙ୍କାନାଳରେ, ସେତେବେଳେ ମୋର କିଛି ବନ୍ଧୁମାନେ ଥିଲେ, ମୋର କ୍ଲାସମେଟ୍ ଥିଲେ, ସେମାନେ ମୋତେ ଅନୁପ୍ରାଣିତ କଲେ ବା ସେମାନେ ଉତ୍ସାହ ଯୋଗାଇଲେ, ନାଇଁ ଆରମ୍ଭ କର, ଆମେ ତମ ସବୁବେଳେ ତୋ ପାଖରେ ଅଛୁ। ଯାହା ହଉ, ବଡ଼ ଖୁସିର କଥା, ସେମାନେ କିଛି ନହେଲେ ମୋତେ ସେମାନେ କଣ୍ଟେଣ୍ଟ ଯୋଗାଇବାରେ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ହୁଏତ ସେମାନେ ନାହାନ୍ତି, କିନ୍ତୁ ସେମାନେ ନିଶ୍ଚୟ ଏଇ ପ୍ରୋଗ୍ରାମଟାକୁ ପରବର୍ତ୍ତୀ ସମୟରେ ଜାଣିବେ, ଶୁଣିବେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣ ଜାଣିଛନ୍ତି, ପ୍ରିଣ୍ଟଠୁ ଆରମ୍ଭ କରି ପ୍ରସାରଣ ପର୍ଯ୍ୟନ୍ତ ବା ସବୁ କ୍ଷେତ୍ରରେ ଗୋଟେ ଖବରକାଗଜକୁ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ, ବା ଖବରକାଗଜର ମାଲିକକୁ ବା ଖବରକାଗଜର ପ୍ରତିଷ୍ଠାତାକୁ। ଆଜି ଆମେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରୁଛୁ, ଫ୍ୟାକ୍ଟ ଫାଇଣ୍ଡିଂ, ମୁଁ ବହୁତ ଖୁସି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଟାକୁ ଏଇ ଯେଉଁ ବର୍ଷକ ଯାକ ମୁଁ କେତେ କଷ୍ଟରେ 56ଟି ଇସ୍ୟୁ ମୁଁ ବାହାର କରିଛି, 56ଟି ଇସ୍ୟୁକୁ କେମିତି ମୁଁ ସରକାରଙ୍କ ପାଖରେ ପହଞ୍ଚେଇଛି। କାହିଁକିନା ବର୍ତ୍ତମାନ ଯେଉଁ ସରକାରୀ କଟକଣା ଲାଗୁ ହେଇଛି, ନୂଆ ନୀତି ନିୟମ ଲାଗୁ ହେଇଛି, ସେଟା ତାକୁ ସାମ୍ନା କରିବାକୁ ହେଲେ ଗୋଟେ ପ୍ରକାଶକ ପାଖରେ ବହୁତ କିଛି ଧୈର୍ଯ୍ୟ ରହିବା ଦରକାର। ମୁଁ ଜାଣିନି ଏଟା କେତେ ସମ୍ଭବ ମୋ ଦ୍ୱାରା ହେଇପାରୁଛି କି ହେଇପାରିବ, କିନ୍ତୁ ମୋର ଆଶା ଯେ ଆଗାମୀ ଦିନରେ ଫ୍ୟାକ୍ଟ ଫାଇଣ୍ଡିଂ ନ୍ୟୁଜ୍ ପେପର ସମସ୍ତଙ୍କ ହୃଦୟରେ ରହିବ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଏତିକି କହି ମୋର ଆଜିର ବକ୍ତବ୍ୟ ଶେଷ କରୁଛି। କିନ୍ତୁ ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହୁଛି ଯେ ଆଜିର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଇସ୍ୟୁ ରହିଛି, ତାକୁ ଆମେ ବର୍ତ୍ତମାନ ଉନ୍ମୋଚନ କରିବା ପାଇଁ ମୁଁ ଅତିଥିବୃନ୍ଦକୁ ନିବେଦନ କରୁଛି।
ଉପସ୍ଥିତ ଅତିଥିମାନେ ଆଲୋଚନା ଚକ୍ରରେ ଭାଗ ନେଇ ସୋସିଆଲ ମିଡିଆ ଓ ପଲିଟିକ୍ସର ବିଭିନ୍ନ ଦିଗଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ।
11 ବର୍ଷ ତଳେ, 12 ବର୍ଷ ତଳେ ମୁଁ ବି ସ୍ୱପ୍ନ ଦେଖିଥିଲି ଯେ ଗୋଟେ ଖବରକାଗଜ କରିବା। ମୁଁ ଏସିଆନ୍ ଏଜ୍ରେ ଚାକିରି କରୁଛି, ଡେକାନ କ୍ରନିକଲରେ ଚାକିରି କରୁଛି। ଯେ ନ୍ୟାସନାଲ୍ ପେପରରେ ଜଣେ ଚାକିରି କଲେ ଯେଉଁଭଳି ସୁବିଧା ସୁଯୋଗ ପାଇବା କଥା ପେ ପର୍କସରେ, ମୁଁ ସେ କଥା ପାଉଛି, ଭଲରେ ବି ଅଛି, ସେମିତି କିଛି ଅସୁବିଧା ନାହିଁ। ମୋ ମନ ଆନ୍ଦୋଳିତ ହେଉଥିଲା ଯେ ମୁଁ ଯେତେବେଳେ ଆମ ରାଜ୍ୟରୁ ପାଖାପାଖି 600 ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ବାହାରୁଛନ୍ତି ଜର୍ଣ୍ଣାଲିଜିମର, ତ ଆମେ ଯେତେବେଳେ ଆଇଆଇଏମ୍ସିରୁ ପାଠ ପଢ଼ିଲୁ ସେତେବେଳେ ବହୁତ କମ୍ ଥିଲା, 22-23 ବର୍ଷ ତଳର କଥା। ଓଡ଼ିଶାର ପ୍ଲାଟଫର୍ମସ୍ ନଥିଲା ଯେ ଜଣେ ଇଂଲିଶ ଜର୍ଣ୍ଣାଲିଜିମ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛି, to polish up his knowledge, ସେମିତି କିଛି ପ୍ଲାଟଫର୍ମ ନଥିଲା। ମୁଁ ଚାହିଁଲେ ଏଠୁ 2-3 ଜଣ ଇଣ୍ଟର୍ନକୁ ପଠାଇ ପାରିବିନି ଯେ ଏସିଆନ୍ ଏଜ୍ରେ ସେମାନେ ପ୍ରାକ୍ଟିସ୍ କରନ୍ତୁ, କି ମୋ ଭାଇମାନେ ଯେ ଟାଇମ୍ସ ଅଫ୍ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସରେ ଅଛନ୍ତି, ଆମେ ପଠାଇ ପାରିବୁନି। ସେମାନେ 8 ଦିନ 15 ଦିନ ବସେଇଦେବେ, କହିବେ ବାବା ମା ଯା ଘରକୁ ଯା, ତୋର ହେଇଗଲା। ହାତ ଧରି ଶିଖେଇବେନି। ଆମେ ବାହାରେ ଯାଇ ଶିଖ, ଆମେ ବାହାରେ ଯାଇକରି ଦିଲ୍ଲୀ, ମୁମ୍ବାଇ, କଲିକତାରେ ଆମେ ଯାଇ କାମ ଶିଖିକିରି ଆସିଲୁ, ତାପରେ ଓଡ଼ିଶା ଆସିଲୁ। ତ ମନ ଗୋଟେ ଉଦ୍ବେଳିତ ହେଲା ଗୋଟେ ଖବରକାଗଜ କରିବା, ତ ଯେଉଁଠି ମୋ ରାଜ୍ୟର ଲୋକମାନଙ୍କୁ ଆମେ ଦେଇପାରିବୁ, ଗୋଟେ ପ୍ଲାଟଫର୍ମ ଦେଇପାରିବୁ, ଯେଉଁଠି ସେମାନେ ପଲିସ ନିଜର ନଲେଜଟାକୁ ସେମାନେ ପଲିସ ଅପ୍ କରିପାରିବେ। ସେଇଥିପାଇଁ ଗୋଟେ ଇଣ୍ଡସ୍ ଭ୍ୟାଲି ଟାଇମ୍ସ ବୋଲି ପ୍ରତି ପ୍ରଭୁ ଭାଇଙ୍କର ସହଯୋଗ ଥିଲା, ରତିକାନ୍ତ ମହାନ୍ତିଙ୍କର ଥିଲା, ଯେତେ ବଡ଼ ସବୁ ପକେଟରୁ ଆମେ ପଇସା କଣ୍ଟ୍ରିବ୍ୟୁଟ୍ କରି ପେପରଟିକୁ କଲୁ। ଆଜି ପର୍ଯ୍ୟନ୍ତ 11 ବର୍ଷ ଧରିକି, 12 ବର୍ଷ ଧରିକି ଚାଲିଛି। ଏପର୍ଯ୍ୟନ୍ତ ସରକାର ପୁରା ଯେମିତି ଅନେଷ୍ଟ ପ୍ରାକ୍ଟିସନର ହିସାବରେ ଆମେ ତାକୁ କରି କରିକି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଶୁଭ ଦୃଷ୍ଟି ତାପରେ ପଡ଼ିଲା ନାହିଁ କି I&PR approval 11 ବର୍ଷ ହେଲାଣି ଫାଇଲ୍ ପଡ଼ିକି ରହିଛି। କାରଣ ଲୋକ ଭାବନ୍ତି ଆ ପଛରେ ଯିଏ ଅଛନ୍ତି, ଆଜି ଯେତେବେଳେ କୌଣସି ଗୋଟେ ନ୍ୟୁଜ୍ ବାହାରୁଛି, କିଏ ଭାବିଲା ଇଏ ସରକାରୀ ବିରୋଧୀ, ଯଦି ବିରୋଧୀଙ୍କ ଇଏ ଗଲା ଇଏ ଆମ ବିରୋଧୀ, ଏଇଭଳିଆ ଗୋଟେ ଧାରଣା ନେଇକି ରହିଛନ୍ତି। ତ ଷ୍ଟ୍ରଗଲ୍ ଚାଲିଛି, ପେପରଟି ବି ବାହାରୁଛି। କେତେ କଷ୍ଟ ଅସିତ ଯେତେବେଳେ କହୁଥିଲେ, ମୁଁ ସେତେବେଳେ ଅନୁଭବ କରୁଥିଲି। ତ ଅସିତକି ମୋର ଗୋଟେ ରହିବ ଯେ ଗୋଟେ ଉପଦେଶ ତ କହିବିନି, ମୋର ଗୋଟେ ସଜେସନ୍ ରହିବ, ତମେ ସେମିତି ତମର ସଂଗ୍ରାମ ଜାରି ରଖ, ଭାଙ୍ଗି ପଡ଼ନି। ଯେତେବେଳେ ଯାହା ସୁବିଧା ଅସୁବିଧା ଆମେ ପଛରେ ଥିବୁ। ମୋର ଯେଉଁ ଭାଇମାନେ, ମୁଁ ସବୁବେଳେ ସମସ୍ତଙ୍କ ପଛରେ ଥାଏ, ଯେଉଁ ଭାଇମାନେ ସେ ଏଇଠି ପାଖରେ ସବୁ ଅଛନ୍ତି, ସୁଧାଂଶୁ ଅଛନ୍ତି, ମୁଁ ସବୁବେଳେ ସବୁ କହିଥାଏ, ଆମେ ଗୋଟେ କଥା କହିବା କରିବା ଯେ ଆମେ କେବଳ ବିଚ୍ୟୁତ ହେବାନି, ଆମର ଯେଉଁ ମିଶନ ରହିଛି, ଗୋଟେ ଭିଜନ ରହିଛି, ତା ଦେହରୁ କେବେ ବିଚ୍ୟୁତ ହେବାନି କି କମ୍ପ୍ରମାଇଜ୍ କରିବାନି, ଆମର ଏଥିକାଲ ଭ୍ୟାଲ୍ୟୁଜ୍ ସହିତ କମ୍ପ୍ରମାଇଜ୍ କରିବାନି। ସାର୍, ଆମେ ଯେତେବେଳେ ବାହାରେ ବସିଥିଲୁ ଆଲୋଚନା କରୁଥିଲେ ଯେ ସାମ୍ବାଦିକମାନଙ୍କର ଆଜିକା ଡେଟ୍ରେ ବହୁତ ସ୍ଖଳନ ଘଟିଛି, ସେଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ଏଠି କିଛି ସାମ୍ବାଦିକ ଅଛନ୍ତି, ସେମାନେ ପଟ୍ଟା ନେଇଯାଇଛନ୍ତି, ଆଜି ଆର ଗୁଣଗାନ କରିବେ, କାଲି ତାର ଗୁଣଗାନ କରିବେ। ଏବଂ ବଡ଼ ବଡ଼ ଖବରକାଗଜରେ ଯାହା ବାହାରୁଛି ତାହା କିଭଳି ଟ୍ୱିଷ୍ଟେଡ୍, ଟ୍ୱିକ୍ଡ। ସମସ୍ତେ ଜାଣନ୍ତି କିଭଳି ମାନେ ସେମାନେ ଯେଉଁ ଖବରଟା ବାହାରୁଛି to suit the interest of some sections of people or some sections of political ଯେଉଁ ପଲିଟିସିଆନ୍ସ, ଏଗୁଡ଼ା ବାହାରୁଛି। ତ ସେଥିରେ ବ୍ୟଥିତ ହେବାର କିଛି ନାହିଁ, ଭାଙ୍ଗି ପଡ଼ିବାର କିଛି ନାହିଁ। ଯଦି ମୋର ଗୋଟେ ମିଶନ, ମୋର ଗୋଟେ କନଭିକ୍ସନ୍ ଅଛି, ଦୃଢ଼ ଆତ୍ମପ୍ରତ୍ୟୟ ଅଛି, ମୁଁ ଯାହା ଦେଖୁଛି ନିଛକ ଦେଖୁଛି, ସେଇ ନିଛକ କଥାଟାକୁ ମୁଁ ଲେଖିବି। ମୋର ଛୋଟ ପ୍ଲାଟଫର୍ମ ହଉ କି ମୋର ସେତେ ବଡ଼ ପ୍ଲାଟଫର୍ମ ନ ହଉ, ମୋର ପ୍ଲାଟଫର୍ମଟା ମ୍ୟାଚ୍ ନ କରିପାରୁ ବଡ଼ ବଡ଼ ଖବରକାଗଜକୁ, ମୁଁ କିଛି ନହେଲେ ଯଦି ପେପର ନ ଛାପି ପାରୁଛି, ମୋର ୱେବସାଇଟ୍ଟା 5000 ଟଙ୍କା ମାସକୁ ବର୍ଷକୁ ଖର୍ଚ୍ଚ ହେବ, ସେଇ ୱେବସାଇଟ୍ରେ ମୁଁ ଗୋଟେ ପୋଷ୍ଟିଂ କରିଦେବି, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ସେୟାର କରିଦେବି। ଯାହା ଟପିକ୍ ରଖିଛନ୍ତି ଆପଣଙ୍କର ସୋସିଆଲ ମିଡ଼ିଆ ଆଣ୍ଡ ପଲିଟିକ୍ସ, ସେ ସୋସିଆଲ ମିଡ଼ିଆରେ ମୁଁ ଇଏ କରିଦେବି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଜଣେ କ'ଣ ପୋଷ୍ଟିଂ କରୁଛି, ତାକୁ ବହୁତ ଲୋକ ନଜର କରୁଛନ୍ତି, ଯଦି ଆପଣଙ୍କର କ୍ରେଡ଼ିବିଲିଟି ଅଛି। ମୁଁ ଏଇଥିପାଇଁ କହିଲି, ଆମର ଯେତେ କଷ୍ଟ ପଡ଼ୁ, ଆମର ମିଶନ ଭିଜନ, ଆମର ଯେଉଁ କନଭିକ୍ସନ୍ ଅଛି, ତା ଦେହରେ ତ୍ରୁଟି ବିଚ୍ୟୁତ ହେବନି। ଅକ୍ଷୟ ସାହୁ ଯଦି ଆଜି ଗୋଟେ ଟ୍ୱିଟ୍ କରିବ, ନିଶ୍ଚିତ ଭାବରେ ମୋର କିଛି ତ କୋଉଠି ମୋତେ ଭଲ ପାଉଥିବା ଲୋକ କି ମୋତେ ମୋର ବିରୋଧୀ ଥିବା ଲୋକ ତ ମୋତେ ନଜର କରୁଥିବ। ମୁଁ ଯଦି କ'ଣ ପୋଷ୍ଟିଂ କରୁଛି, ସେ ତାକୁ ଦେଖିବେ, it will have its impact. ଯଦି ମୋର ଚାରିତ୍ରିକ ସ୍ଖଳନ ହେଇଥିବ, ମୁଁ କୌଣସି ଜାଗାରେ ମୋର ଏଥିକାଲ ଭ୍ୟାଲୁଜ ସହିତ କମ୍ପ୍ରମାଇଜ କରିଥିବି, ମୁଁ ଟ୍ୱିଟ୍ କଲେ it will never have its impact on the people or on the administration. ତେଣୁକରି ସବୁଠୁ ଯେଉଁ ଜିନିଷଟା ଦରକାର, ସେଇଟା ହେଉଛି ଜର୍ଣ୍ଣାଲିଷ୍ଟ ହିସାବରେ, as a practitioner, we are professionals like doctors, engineers, ଆମର ପ୍ରଫେସନାଲ୍ସ। ସିଏ ଯେମିତି ଗୋଟେ ପ୍ରଫେସନ୍ ଶିଖିଛନ୍ତି, ଶେଷ ପର୍ଯ୍ୟନ୍ତ ତାଙ୍କର ମରିବା ପର୍ଯ୍ୟନ୍ତ ରୋଜଗାର କରିଥିବେ। ଆଜିକା ଡେଟ୍ରେ ଆମେ ଯଦି ପ୍ରଫେସନଟାକୁ ଶିଖିଛେ, ଜର୍ଣ୍ଣାଲିଜିମ୍ ଭାବିଲେ ଲୋକ ଭାବୁଛନ୍ତି ଖାଲି ସାମ୍ବାଦିକତା ଲେଖିଦେବା, କହିଦେବା, ଟିଭିରେ ବାହାରିବା କଥା। ଆମର ଆଜିକା ଡେଟ୍ରେ ମାନେ ଗୋଟେ ସମସ୍ତେ ତ ଜର୍ଣ୍ଣାଲିଜିମ୍ ସହିତ, ସମସ୍ତଙ୍କ ତ ଲେଖନୀ ସହିତ ଗୋଟେ ବେଶ ମାନେ ମଧୁର ସମ୍ପର୍କ ରହିଛି। ସବୁଦିନ ସମସ୍ତେ ଲେଖୁଛନ୍ତି ଯେଉଁମାନେ ମଞ୍ଚରେ ଅଛନ୍ତି। କିନ୍ତୁ ଆମ ଭିତରେ ବି ଯେଉଁ ଯେତିକିଟା ସ୍କିଲ୍ସ ପାଖାପାଖି ଆପଣ ଯଦି ଗଣିବେ, ଗୋଟେ ଖବରକାଗଜ କିମ୍ବା ଆପଣ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିବେ, ତା ଦେହରେ 50 ସେଟ୍ସ ଅଫ୍ ଡିଫରେଣ୍ଟ ସ୍କିଲ୍ସ ଅଛି। ତା ଦେହରୁ ଯଦି ଗୋଟେ ସ୍କିଲ୍ ଆମେ ହାସଲ କରୁଛେ, ତ ଅନେଷ୍ଟ ପ୍ରାକ୍ଟିସ୍ ଆମେ କରୁଛେ, ଘରେ ବସିକିରି ଆମେ ରୋଜଗାର କରିପାରିବା, ଯେଉଁଟା ଆମେ କରୁଛେ ମଧ୍ୟ। ଯଦି ଚାକିରି ପଳେଇଲେ ବି ଭୟ ନାହିଁ, ଆମେ କରିପାରିବା। ତ ମିଶନ ଭିଜନରୁ ଆମେ କେବେ ଡିଟ୍ରାକ୍ଟ ହେବାର ନାହିଁ। ତ ସେଇଟା ଯଦି ହେବ, ଆମର କ୍ରେଡ଼ିବିଲିଟି ରହିବ। ଛୋଟ ପ୍ଲାଟଫର୍ମ ହେଉ, ବଡ଼ ପ୍ଲାଟଫର୍ମ ହେଉ, ଆମେ ଯଦି ଲେଖିବା ତାହେଲେ ତାର ଗୋଟେ ଇମ୍ପାକ୍ଟ ରହିବ ଏବଂ ଆଜି ନାହିଁ କାଲି ସେଇଟାକୁ ଆପଣ ଦେଖିବେ, ତାର ଆପଣ ଭାବୁଥିବେ ଇମ୍ପାକ୍ଟ ହେବ, ମନିଟାଇଜ୍ କେମିତି ହେବ? ମନିଟାଇଜ୍ ତାକୁ କରିହେବ ଯଦି ଆପଣ ଅନ୍ୟ ଆମେ ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଚଲାଉଛୁ, କେମିତି ଚଲାଉଛୁ? ତାହାର 11-12 ବର୍ଷ ହେଲାଣି ଚଲାଉଛୁ କେମିତି? Because ତା ଭିତରେ ଆମେ we have succeeded in creating ଗୋଟେ ବେସ୍ ଏମିତି କରିଛୁ ଯେଉଁଠି କିଛି ରେଭିନ୍ୟୁ ଆସୁଛି। ଆପଣଙ୍କ ପ୍ରଡକ୍ଟର ଇମ୍ପାକ୍ଟ ଯେତେବେଳେ ରହିବ, ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଅନ୍ୟ ସୋର୍ସେସରୁ ଆସିବ। ସରକାରୀ ଆଡ୍ ଯେ ଓନ୍ଲି ମିଡ଼ିୟମ୍ ଅଫ୍ ଯେଉଁ ଗୋଟେ ସର୍ଭାଇଭାଲ, ସେଇଟାକୁ ଆମେ ଭାବିବା ଭୁଲ।
ଟପିକ୍ ସୋସିଆଲ ମିଡ଼ିଆ ଆଉ ରାଜନୀତି, ସାମାଜିକ ଗଣମାଧ୍ୟମ ଆଉ ରାଜନୀତି। ଆପଣମାନେ ଯଦି ଦେଖିଥିବେ, ଲାଷ୍ଟ 7-8 ବର୍ଷର ରାଜନୀତି, ବିଶେଷ ଭାବରେ ଯେଉଁ ଆମ ପାର୍ଟି ତରଫରୁ ତ ଆମ୍ ଆଦମୀ ପାର୍ଟିର ଗଠନଠୁ ସୋସିଆଲ ମିଡ଼ିଆର ବହୁତ ଉପଯୋଗ ଆମେମାନେ ପ୍ରଥମେ କରିଥିଲୁ। ଆମ୍ ଆଦମୀ ପାର୍ଟି ବୋଧେ ପ୍ରଥମ ରାଜନୈତିକ ଦଳ ଭାରତବର୍ଷରେ ଯିଏ ସୋସିଆଲ ମିଡ଼ିଆକୁ ଭରପୁର ଉପଯୋଗ କରିଥିଲା ଆଉ ତାର ଯେଉଁ କ୍ୟାମ୍ପେନିଂ ତା ମାଧ୍ୟମରେ କରିଥିଲା। ତାପରେ ଭାରତୀୟ ଜନତା ପାର୍ଟି ବହୁଳ ଭାବରେ ସୋସିଆଲ ମିଡ଼ିଆର ଉପଯୋଗ କରିଛି। ବର୍ତ୍ତମାନ ପ୍ରାୟତଃ ସମସ୍ତ ରାଜନୈତିକ ଦଳ ସୋସିଆଲ ମିଡ଼ିଆକୁ ଗୋଟେ କ୍ୟାମ୍ପେନ୍ର ଆଉ ଆଉଟରିଚ୍ର ମାଧ୍ୟମ ହିସାବରେ ଗ୍ରହଣ କରିଛନ୍ତି। ସୋସିଆଲ ମିଡ଼ିଆ କହିଲେ ଆମେମାନେ ବିଶେଷତଃ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏଇ ପ୍ରକାର ଭାରତରେ ବେସିକାଲି ଏଇ ଆପ୍ ଗୁଡ଼ାକୁ ଆମେ ବୁଝୁ। ଆଉ ସୋସିଆଲ ମିଡ଼ିଆ କେବଳ କ୍ୟାମ୍ପେନ୍ର ଉପକରଣ ନୁହଁ ବା ମିଡ଼ିୟମ୍ ନୁହଁ, ଇଏ ଗୋଟେ ପଲିଟିକ୍ସ ଯେଉଁ ପ୍ରକାର କ୍ରିଏଟ୍ କରିଛି, ଗୋଟେ କମ୍ପ୍ଲେକ୍ସ ପଲିଟିକ୍ସ କ୍ରିଏଟ୍ କରିଛି। ଆମକୁ ବୁଝିବାକୁ ପଡ଼ିବ, ଯଦି ରିଏଲି ପଲିଟିକ୍ସରେ ୟା ଇମ୍ପ୍ୟାକ୍ଟ ବା ନିର୍ଯାସ ଆମେ ବାହାର କରିବାକୁ ଚାହୁଁଛେ, ତାହେଲେ କେତୋଟି ତଥ୍ୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଭାରତବର୍ଷରେ ପ୍ରାୟ ବର୍ତ୍ତମାନ 26 କୋଟି ଲୋକ ସୋସିଆଲ ମିଡ଼ିଆ ସହିତ ଆଟାଚ୍, 26 କ୍ରୋର୍ସ। ଆପଣ ଦେଖିବେ, ପ୍ରତି ଚାରିଜଣ ଆଡଲ୍ଟ ସେଥିରୁ ତିନି ଜଣ ବର୍ତ୍ତମାନ ସ୍ମାର୍ଟଫୋନ୍ ୟୁଜ୍ କଲେଣି, ଯେଉଁ ପ୍ରକାର ମାନେ ମୋବାଇଲର ଆଉଟରିଚ୍ ଅଛି। ତେଣୁ ଯେଉଁମାନେ ଭାବନ୍ତି ଯେ ନାଇଁ, ସୋସିଆଲ ମିଡ଼ିଆର ଆଉଟରିଚ୍ ଏତେ ନୁହଁ, ଫ୍ୟାକ୍ଚୁଆଲି ଇନକରେକ୍ଟ। ବର୍ତ୍ତମାନ ଯଦି 125 କୋଟି ଜନତା ଭାରତବର୍ଷରେ, ସେଥିରୁ ଆରାଉଣ୍ଡ 25 କ୍ରୋର୍ସ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କନେକ୍ଟ କରିପାରୁଛେ, ତାମାନେ ଗୋଟେ ବହୁତ ବଡ଼ ଅଂଶକୁ ଆମେ ଟଚ୍ କରୁଛେ। ସେକେଣ୍ଡ, ଯେଉଁ ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଗୋଟେ ଡାଟା ମ୍ୟାନେଜମେଣ୍ଟ ବିଷୟରେ ଆଲୋଚନା କରିବାକୁ ପଡ଼ିବ, ଆଉ ଗୋଟେ ହେଲା internet connection, connectivity. Data management କହିଲେ ଆପଣ ଦେଖିବେ, ଏବେ ସବୁ ପାର୍ଟି ଆରମ୍ଭ କରିଛନ୍ତି ମେମ୍ବରସିପ୍ ହେବା ପାଇଁ ମିସ୍ କଲ୍ ଦିଅ, ଯେଉଁଟା ଆମ୍ ଆଦମୀ ପାର୍ଟି ପ୍ରଥମେ ଆରମ୍ଭ କରିଥିଲା, ତାପରେ ଭାରତୀୟ ଜନତା ପାର୍ଟି ଆରମ୍ଭ କଲା ଏବଂ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ଗୋଟେ ଟାଇମ୍ରେ 12 କୋଟିରେ ପହଞ୍ଚିଗଲା ସେଇ ମିସ୍ କଲ୍, ଫେସବୁକ୍ ଆକୁ ୟୁଜ୍ କରିକି। ଯେଉଁ ଡାଟା ମ୍ୟାନେଜମେଣ୍ଟ ମାନେ ଆମ ପାଖକୁ ଯେଉଁ ନମ୍ବର ଆସେ, ମୋବାଇଲ ନମ୍ବର ଗୁଡ଼ାକ ବହୁତ ୟୁଜଫୁଲ୍ ଅର୍ଗାନାଇଜେସନ୍ ବିଲ୍ଡିଂରେ। ଆପଣ ପୁରା ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ତାକୁ କଣ୍ଟ୍ରୋଲ କରିପାରିବେ, କଣ୍ଟାକ୍ଟ କରିପାରିବେ, ସୁପରଭାଇଜ କରିପାରିବେ, ମେସେଜ ଦେଇପାରିବେ, ଯେଉଁଟା ଫିଜିକାଲି ଇମ୍ପସିବୁଲ୍ ଥିଲା। ସେ ପ୍ରକାର ମାନେ ଗୋଟିଏ ପଲିଟିକାଲ ପାର୍ଟି କଂଗ୍ରେସ ପାର୍ଟି ଥିଲା, ଯାହାର କି ମାନେ ହୁଏତ ପୁରା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାର ସହିତ ଗୋଟେ କନେକ୍ଟିଭିଟି ଥିଲା ତାର, ଯେହେତୁ ମାନେ ସ୍ୱାଧୀନତା ପୂର୍ବର ସଂଗଠନ ବୋଲି ତାର ଆଉଟରିଚ୍ ସବୁ ଥିଲା। କିନ୍ତୁ ଯେଉଁ ନୂଆ ପଲିଟିକାଲ ପାର୍ଟି ଆସିଲେ, ଯେଉଁମାନେ ବର୍ତ୍ତମାନ ସଂଗଠନ ନିର୍ମାଣ କରୁଛନ୍ତି, ସେଥିରେ ମୁଁ ଭାବୁଛି ଯେଉଁ ସୋସିଆଲ ମିଡ଼ିଆ ଆଉ ଡାଟା ଜେନେରେସନ୍, ଡାଟା ମ୍ୟାନେଜମେଣ୍ଟ ଆଉ ଡାଟାକୁ ଲିଙ୍କ ଅପ୍ କରିବା ବହୁତ ଗୋଟେ ବଡ଼ ରୋଲ୍ ପ୍ଲେ କଲା। ତାପରେ ଆମେ ଦେଖିବା ମେସେଜିଂ। ମେସେଜିଂ ମାନେ ଆପଣ ଏଇ ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ସେ ଏତେ ପାୱାରଫୁଲ୍ ଟୁଲ୍ ବର୍ତ୍ତମାନ ହେଇଛି ଯେ ଆପଣ ଯଦି ଆପଣଙ୍କ ଲିଡରର ମେସେଜକୁ ପହଞ୍ଚେଇବାକୁ ଚାହୁଁଛନ୍ତି, କନଭେନ୍ସନାଲ ମିଡ଼ିଆ ଯେଉଁ ଆମର ପ୍ରିଣ୍ଟ ମିଡ଼ିଆ ହେଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା, ଯଦି ମାନେ ଯେଉଁ ପ୍ରକାର ଆମେ ଦେଖୁଛେ ମାଲିକାନା ଯୋଗୁଁ ହଉ କିମ୍ବା ତାଙ୍କର ସ୍ଥିତି ଯୋଗୁଁ ହଉ, ଯେଉଁ ଲିମିଟେଡ୍ ଆକ୍ସେସ୍, ତାକୁ ବାଇପାସ୍ କରିକି ଗୋଟେ ଅଲ୍ଟରନେଟିଭ୍ ମିଡ଼ିୟମ୍ ଅଫ୍ ଆଉଟରିଚ୍ ହିସାବରେ ଆମେ ଆମ ଲିଡରର ବାର୍ତ୍ତାଟାକୁ ପହଞ୍ଚେଇ ପାରୁଛେ। ଆଜି ଯଦି ଆପଣମାନେ ଦେଖୁଛନ୍ତି ଯେ ନାଇଁ, ଦିଲ୍ଲୀରେ ଭଲ ସ୍କୁଲ ହେଲା କି ଭଲ ହସ୍ପିଟାଲ ହେଲା କି ଭଲ ରୋଡ୍ସ ହେଲା, କୌଣସି କନଭେନ୍ସନାଲ ମିଡ଼ିଆରେ ମୁଁ ଏପର୍ଯ୍ୟନ୍ତ ଷ୍ଟୋରି ଦେଖିନି। କେବଳ ଏବିପି ନ୍ୟୁଜ୍ ଥରେ ଦୁଇଥର ଷ୍ଟୋରି କରିଥିଲା, କିନ୍ତୁ ତାକୁ ଛାଡ଼ିଦେଲେ। ହ୍ୱେରାଜ୍ ସୋସିଆଲ ମିଡ଼ିଆରେ ଆଜି ପ୍ରତ୍ୟେକ ଇଣ୍ଡିଆର ବା ଭାରତବର୍ଷର ପ୍ରତ୍ୟେକ ଜାଗାରେ ଘରେ ଘରେ ଆମେ ପହଞ୍ଚି ପାରୁଛୁ ଯେ ନାଇଁ, ଦିଲ୍ଲୀରେ କିଛି କାମ ହେଉଛି, ଅରବିନ୍ଦ କେଜରିୱାଲ କିଏ ବା ଆମ୍ ଆଦମୀ ପାର୍ଟି କ'ଣ କରୁଛି, ତାକୁ ପ୍ରଚାର ପ୍ରସାର ଆମେ କରିପାରୁଛୁ। ଆଉ ଓଡ଼ିଶାରେ ବି ଯାହା ବେସ୍ ବନେଇଛୁ, ସେଥିରେ ବି ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ରୋଲ୍ ରହିଛି। କିନ୍ତୁ ଏ ଯେଉଁ କନେକ୍ଟିଭିଟି ଆଉ ଆଉଟରିଚ୍ ଆଉ ଅର୍ଗାନାଇଜେସନ୍ ବିଲ୍ଡିଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପସିବଲ୍ ହେଉଛି, this is a positive side of the story. ଯେତେବେଳେ ମୁଁ ନେଗେଟିଭ୍ ସାଇଡ଼୍କୁ ଆସିବି, ସୋସିଆଲ ମିଡ଼ିଆ ବର୍ତ୍ତମାନ ଇଣ୍ଡିଆରେ ଯେତିକି ଡେମୋକ୍ରାସିକୁ ଷ୍ଟ୍ରେଙ୍ଗଥ ପ୍ରଦାନ କରୁଛି, ବର୍ତ୍ତମାନ ମବ୍ ପାଇଁ ଆଉ ମବୋକ୍ରାସି ପାଇଁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ହେଇକି ଛିଡ଼ା ହେଇଛି। ଫଲ୍ସ ନ୍ୟୁଜ୍, ମ୍ୟାନୁଫ୍ୟାକ୍ଚର୍ଡ ଷ୍ଟୋରିଜ୍, ଆଉ ମାନେ ଆପଣ ଦେଖିବେ ବାଂଲାଦେଶର ଗୋଟେ ଇନସିଡେଣ୍ଟ, ତାକୁ କାଲକାଟାରେ ହେଉଛି କହିକି ପ୍ରଚାର କରିବା, ଆପଣଙ୍କର ଆମେରିକାର ଗୋଟେ ଆଟାକ୍, ତାକୁ ଇଣ୍ଡିଆରେ ହେଇଛି କହି ପ୍ରଚାର କରିବା, ଏସବୁ possible because of social media. Conventional ମିଡ଼ିଆରେ ଆଟଲିଷ୍ଟ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଅଛି। ଗୋଟେ ଷ୍ଟୋରି କଲେ ତାକୁ ତା ଫ୍ୟାକ୍ଟକୁ ତଦନ୍ତ କରାଯିବ, ସେ ମଲ୍ଟିପୁଲ୍ ପ୍ରୋସେସ୍ ଦେଇକି ଯିବ। ଆଜି ଅବଶ୍ୟ ଯେଉଁ 24 ଆୱାର୍ସ ଚ୍ୟାନେଲ୍ ଚାଲିଛି, ସେଥିରେ ସେ ମଲ୍ଟିପୁଲ୍ ପ୍ରୋସେସ୍ ଗୋଟେ ପ୍ରକାର ଖତମ ହେବାକୁ ବସିଲାଣି। କିନ୍ତୁ ସୋସିଆଲ ମିଡ଼ିଆ ଆମକୁ ଏମ୍ପାୱାର କରୁଛି କ'ଣ ନା, ଯେକୌଣସି ବ୍ୟକ୍ତି ଆଜି ଏଠି ଆପଣମାନେ ଦେଖୁଛନ୍ତି, ଆମେ ଯେତିକି ଲୋକ ଉପସ୍ଥିତ ଅଛି ମ୍ୟାଟର କରେନି, ଏ ପ୍ରୋଗ୍ରାମ ରେକର୍ଡ଼ିଂ ହେବ କାଲି, ଏ ସୋସିଆଲ ମିଡ଼ିଆରେ ଯଦି ୟାକୁ ପ୍ରଚାର ପ୍ରସାର କରାଯାଏ, 10,000, 20,000, 30,000 ଲୋକଙ୍କ ପାଖକୁ ଏ ମେସେଜ ପହଞ୍ଚି ପାରିବ। That is the power of social media. କିନ୍ତୁ ସବୁଠୁ ବଡ଼ ବର୍ତ୍ତମାନ ଯେଉଁ କଥା ଆପଣମାନେ ମାର୍କ କରିଥିବେ, ଗୋଟେ ଟ୍ରେଣ୍ଡ ବାହାରିଛି। କାଲି ମୁଁ ଦେଖୁଥିଲି ଯେଉଁ ଜର୍ଣ୍ଣାଲିଷ୍ଟ ରବିଶ କୁମାର ହଉ, ବର୍ଖା ଦତ୍ତ ହଉ, ଯେଉଁମାନଙ୍କ ଉପରେ ଆଟାକ୍ ଚାଲିଛି, କାରଣ ଏମାନେ ସବୁ ସୋସିଆଲ ମିଡ଼ିଆରେ କେଉଁ ଲୋକଟା କହୁଛି ଆପଣ ଜାଣିବେନି। There are lakhs and lakhs people ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ।
ଏବଂ ଫଲ୍ସ ଲୋକ ବି ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଥିବ। ସେ ପ୍ରକାର ଲୋକ ଅତି ମାନେ ଆପଣ ଗୋଟେ ଜଷ୍ଟିଫାଏଡ୍ ଓପିନିଅନ୍ ଦିଅନ୍ତୁ, ଆପଣଙ୍କୁ ଏପରି ଭାଷାରେ ଗାଳିଗୁଲଜ ସେଥିରେ ଷ୍ଟାର୍ଟ ହେଇଯାଉଛି, ଏପରି ଭାବରେ ମ୍ୟାନୁଫ୍ୟାକ୍ଚର୍ଡ କଣ୍ଟେଣ୍ଟ ଆପଣଙ୍କ ନାଁରେ ପୋଷ୍ଟିଂ ହେଇଯିବ ଯେ you will be easily blacklisted. ମୁଁ ନବଜୋତ ସିଂ ସିଦ୍ଧୁଙ୍କ ବୟାନ ପଢ଼ୁଥିଲି, ଭେରି ମେଜର୍ଡ। ମୋତେ ଲାଗିଲାନି ସେଥିରେ ସେମିତି କିଛି ଡ୍ରାଷ୍ଟିକ୍। ହୁଏତ ସ୍ଥାନ କାଳ ପାତ୍ରକୁ ନେଇକି ଆମେ ଯେଉଁଟା କୁହନ୍ତି ଟାଇମିଂ ନୁହଁ, ଯେତେବେଳେ ସାରା ଦେଶ ଗୋଟେ ବଏଲିଂ ସ୍ପିଡ୍ ଅଛି, ସେ ଟାଇମ୍ରେ ଏ ପ୍ରକାର ଗୋଟେ ଯେଉଁଟାକୁ ଆମେ କହନ୍ତି କମ୍ପାସନେଟ୍ ଷ୍ଟେଟମେଣ୍ଟ ଆସିବା, କିନ୍ତୁ ସେଇଟାକୁ ଆଧାର କରିକି ତାଙ୍କୁ ସିରିଏଲରୁ ବାହାର କରାଗଲା, ସୋନି ଯେଉଁ ଟେଲିଭିଜନର ସିରିଏଲରୁ ବାହାର କରାଗଲା। ସେଇଟାକୁ ଆଧାର କରିକି ଗୋଟେ ଭିଲିଫିକେସନ୍ କ୍ୟାମ୍ପେନ୍ ଆରମ୍ଭ ହେଇଗଲା। ରବିଶ କୁମାରଙ୍କର ସେମିତି ଷ୍ଟୋରି ଆପଣ ଦେଖୁଥିବେ, ସୋ ମେଜର୍ଡ। ଏନ୍ଡିଟିଭିରେ ଯେଉଁମାନେ ଜର୍ଣ୍ଣାଲିଜିମ୍ ଦେଖୁଛନ୍ତି, ଆଇଡ଼ିଆଲ ଜର୍ଣ୍ଣାଲିଜିମ୍ର ଗୋଟେ ପ୍ରତୀକ ହିସାବରେ ଆମେ ତାଙ୍କୁ ନେଉଛେ, କିନ୍ତୁ ଯେଉଁ ପ୍ରକାର ଆଟାକ୍ ତାଙ୍କ ଉପରେ ଆରମ୍ଭ ହେଇଛି ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆପଣ ପ୍ରଶାନ୍ତ ଭୂଷଣଙ୍କୁ ଜଣେ ନାମୀ ଆଡ଼ଭୋକେଟ୍, ଆକ୍ଟିଭିଷ୍ଟ ଦେଖୁଥିବେ। ମୁଁ ଭାବେ ଯଦି ଆଜି ରାଫେଲ ଉପରେ ଚର୍ଚ୍ଚା ଚାଲିଛି, ଯଦି ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର, ତା ମୂଳରେ କେଉଁଠି ନା କେଉଁଠି ତାଙ୍କର ଗୋଟେ ଅବଦାନ ଥିବ। କିନ୍ତୁ ଯେଉଁପରି ଭାବରେ ବର୍ତ୍ତମାନ ଆଟାକ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ଉପରେ ଚାଲିଛି, ସେଇଟା ସୋସିଆଲ ମିଡ଼ିଆର ଗୋଟେ ପଜିଟିଭ ନେଗେଟିଭ ବୋଥ୍ ସାଇଡ୍ସକୁ ଦେଖାଉଛି। Yes, it has a reach. ଏ ରିଚ୍ରେ ଆମେ ଲୋକଙ୍କ ପାଖେ ପହଞ୍ଚୁଛେ। It is alternative media. ଆମେ ଆମର କଥାକୁ ଲୋକମାନଙ୍କ ପାଖେ ପହଞ୍ଚେଇ ପାରୁଛେ। ଗାଁ ଗଣ୍ଡା ଚାରିଆଡ଼େ ଗୋଟେ ସୋସିଆଲ ମିଡ଼ିଆର ଆଉଟରିଚ୍ କ୍ରିଏଟ୍ ହେଲାଣି। କିନ୍ତୁ ଅଲ୍ଟିମେଟଲି ଏ ଯେତେ ଫେସବୁକ୍ ହେଲା, ଟ୍ୱିଟର ହେଲା, ହ୍ୱାଟ୍ସଅପ୍ ହେଲା, ଦୁଇଟା କମ୍ପାନୀ ବର୍ତ୍ତମାନ ତାକୁ ମ୍ୟାନେଜ୍ କରୁଛନ୍ତି। ଗୋଟେ ହେଲା ଗୁଗୁଲ, ଆଉ ଗୋଟେ ଆପଣଙ୍କର ଫେସବୁକ୍। ଆଉ ଏ ଦୁଇଟା କମ୍ପାନୀ ଯେଉଁମାନେ ବେସିକାଲି ଆମେରିକାନ ବେସ୍ଡ କମ୍ପାନୀ, ଆପଣ ଭାବନ୍ତୁ ତାଙ୍କ ହାତରେ କେତେ ଡାଟା, କେତେ ପାୱାରଫୁଲ୍ ଏମାନେ ଏଲିମେଣ୍ଟସ୍। ଯେଉଁ ଅଳ୍ପ ଦିନର ଘଟଣା ଆପଣମାନଙ୍କର ଯଦି ମନେ ଥିବ, ଗୋଟେ କମ୍ପାନୀ କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀ, ସେ କମ୍ପାନୀ ନାଁ ଆପଣମାନେ କିଏ ଶୁଣିଥିବେ ନ ଶୁଣିଥିବେ, କିନ୍ତୁ 2014 ଯେଉଁ ନିର୍ବାଚନ ଭାରତବର୍ଷରେ ହେଲା, ମୋଦି ଯେଉଁଥିରେ ବିପୁଳ ମତାମତ ନେଇକି ଆସିଲେ, ଭୋଟ ନେଇକି ଆସିଲେ, ସେଥିରେ କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲା। ଇଭିନ୍ ଆମେରିକାରେ ଯେଉଁ ନିର୍ବାଚନ ହେଲା, ଯେଉଁଥିରେ ଟ୍ରମ୍ପ ଆପଣଙ୍କର ଜିତିକି ଆସିଲା, ସେଥିରେ ବି କେମ୍ବ୍ରିଜ୍ ଆନାଲିଟିକା ବହୁତ ବଡ଼ ରୋଲ୍ ପ୍ଲେ କରିଥିଲା। ତା ରୋଲ୍ କ'ଣ ଥିଲା? ବେସିକାଲି ଏ କମ୍ପାନୀ କ'ଣ କରେ? ଡାଟା ମ୍ୟାନେଜମେଣ୍ଟ କରେ, ଡାଟାର ବ୍ରୋକରେଜ୍ କରେ, ଦଲାଲି କରେ, ଡାଟାକୁ ଆନାଲିସିସ୍ କରେ। ସେମାନେ କ'ଣ କଲେ? ସାରା ପୃଥିବୀରେ ଯେତେ ଲୋକ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ତାଙ୍କ ପ୍ରୋଫାଇଲ୍ କଲେ କିଛି ଲୋକଙ୍କର। ବେସିକାଲି ଯଦି ଆମେରିକାରେ ଇଲେକ୍ସନ୍ ହେଉଛି, ଆମେ ଆମେରିକାର ଲୋକଙ୍କର ପ୍ରୋଫାଇଲକୁ ଯିବା। ଏ କମ୍ପାନୀ କ'ଣ କରିବ ଦେଖିବ, ଯଦି ଆପଣ ସୋସିଆଲ ମିଡ଼ିଆରେ ୟୁଟ୍ୟୁବରେ ସପୋଜ ଦେଖୁଛନ୍ତି କିଶୋର କୁମାରର ଗୀତ ବହୁତ ଆପଣ ଯଦି ଶୁଣୁଛନ୍ତି, ଯଦି ବହୁତ ଟାଇମ୍ ଆପଣଙ୍କ ମୋବାଇଲରେ ଆପଣ କିଶୋର କୁମାରର ଗୀତ ଶୁଣୁଛନ୍ତି, ଏ କମ୍ପାନୀ କହିବ ଏ ଲୋକଟା କିଶୋର କୁମାରକୁ ଭଲ ପାଉଛି। ତେଣୁ ସିଏ କ'ଣ କରିବ? ଗୋଟେ ଆଡ଼୍ ଆପଣଙ୍କ ପାଖକୁ ପଠେଇବ ଯେଉଁଥିରେ କିଶୋର କୁମାରର ଫଟୋ ଥିବ ଆଉ କିଶୋର କୁମାର କହୁଥିବ ମୋଦି ଜୟ ହୋ। ଏଇ ଟାଇପ୍ର ମାନେ ଆଡ଼ଭର୍ଟାଇଜମେଣ୍ଟିଂ କରାଗଲା। ଆପଣ ଯଦି ଭଲ ପାଉଛନ୍ତି ମାନେ କୌଣସି ଗୋଟେ ଫୁଡ଼୍ ଆଇଟମ୍, ଯାହା ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ମୋବାଇଲରେ ଆପଣ ଯାହା ସର୍ଚ୍ଚ କରୁଛନ୍ତି, ଯାହା ଦେଖୁଛନ୍ତି, ତାର ଗୋଟେ ଡାଟା ଆନାଲିସିସ୍ କରାଯାଇପାରିବ। ଆଉ ଆପଣ ଯେଉଁ ଅନୁସାରେ ଚାହାନ୍ତି ଆପଣଙ୍କୁ ଫିଡ଼ବ୍ୟାକ୍ ସେଇ ଅନୁସାରେ ଆସିବ। ବନ୍ଧୁଗଣ, ସୋସିଆଲ ମିଡ଼ିଆ ଡେଫିନେଟଲି ଆମକୁ ଏମ୍ପାୱାର କରିଛି, but it has to be very cautiously used. ଆମକୁ ଏଜୁକେଟ୍ ହେବାକୁ ପଡ଼ିବ ସୋସିଆଲ ମିଡ଼ିଆ ବିଷୟରେ, କାରଣ ନହେଲେ ଭାରତବର୍ଷର ରାଜନୀତିକୁ ଗୋଟେ ଖତରା ଅଛି। ଯେଉଁପରି ଭାବରେ ବର୍ଷିଆନ ଆମ ସହିତ ଡକ୍ଟର ଦାମୋଦର ରାଉତ ଅଛନ୍ତି, ସେ ମାନେ ମୁଁ ଦେଖୁଛି କେତେଟା ତାଙ୍କର କଥାକୁ କାଟିକି ସୋସିଆଲ ମିଡ଼ିଆରେ ପ୍ରଚାର କରିବା, ସେ କ'ଣ କହୁଛନ୍ତି ନ କହି ସେଥିରୁ ଗୋଟେ ବାକ୍ୟକୁ କାଟିକି ଏଇଆ କହୁଛନ୍ତି ପ୍ରଚାର କରିବା, ଯେଉଁ ଭିଲିଫିକେସନ୍ କ୍ୟାମ୍ପେନ୍ ସେଇଟା ସୋସିଆଲ ମିଡ଼ିଆରେ କରାଯାଇପାରେ। ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲ୍ ମ୍ୟାନରରେ ୟୁଜ୍ କରିବାକୁ ପଡ଼ିବ। ତେଣୁ ରାଜନୀତିରେ definitely social media is a new instrument, ଆଉ ଯେଉଁ ପ୍ରକାର ଇମ୍ପାକ୍ଟ କ୍ରିଏଟ୍ କରିଛି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ ଏବଂ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ କନସିୟସ୍ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ପାଇଁ। ତେଣୁ ଆଜିର ଯେଉଁ ମୋସନ୍ ଥିଲା ଯେ social media and politics it's, ମୁଁ ବେସିକାଲି ବହୁତ ତାର ସମର୍ଥନ କରୁଛି ଆଉ ଏ ପ୍ରକାର ଟପିକ୍ ରଖିଥିବାରୁ ଧନ୍ୟବାଦ ବି କରୁଛି ଆମ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ। ଫ୍ୟାକ୍ଟ ଫାଇଣ୍ଡିଂ ଏମିତି ବର୍ଷ ପରେ ବର୍ଷ ଉନ୍ନତି କରୁ। ତାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁପରି ଭାବରେ ଟାଇମ୍ ଦେଉଛନ୍ତି, ଯେତେ ବାଧାବିଘ୍ନ ଆସିଲେ ତ ତାକୁ ସାମ୍ନା କରିବେ। ମୁଁ ଚାହେଁ ପୁରା ମାନେ ଅନ୍ତରର ସହିତ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଆଗକୁ ଯାଉ ଆଉ ଏମିତି ଓଡ଼ିଶାରେ ଯେଉଁ ଚର୍ଚ୍ଚାର ବାତାବରଣ ତାକୁ ଆଗକୁ ନେଉ। ଧନ୍ୟବାଦ।
ମୁଁ ଦେଖୁଥିଲି ଗୋଟିଏ ବାଇଲିଙ୍ଗୁଆଲ କାଗଜ, ଦୁଇଟି ଭାଷା ଆଧିରେ ରହିଛି। ଦୁଇଟି ଭାଷାର କାଗଜ ସେ ଗୋଟେ ସାହସ କରିକିରି ପ୍ରକାଶ କରିଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହୁଥିଲି, ଆକୁ ଟିକିଏ କମର୍ସିଆଲାଇଜ୍ କରିବାକୁ ହେଲେ, ଯଦିଓ ସାପ୍ତାହିକ ଅଛି, ଆଧିରେ ଆଉ ଗୋଟିଏ ଲାଙ୍ଗୁଏଜ ଯୋଡ଼। ତାର କାରଣ ହେଉଛି କିଛି ଲୋକ ବର୍ତ୍ତମାନ ଅଭ୍ୟାସ କଲେଣି, ଇଂରେଜୀ ଲାଙ୍ଗୁଏଜ ତ ଅଛି ତାଙ୍କ ପାଖରେ, ଆଉ ଗୋଟିଏ ଅଭ୍ୟାସ କଲେଣି ଆଉ ଗୋଟିଏ ଭାଷା ଶିଖିବା ପାଇଁକି। ଓଡ଼ିଆ ଭାଷାର ପ୍ରାଧାନ୍ୟ ଆମ ସମସ୍ତଙ୍କ ପାଖରେ, ମାତୃଭାଷାର ପ୍ରାଧାନ୍ୟ ରହିଛି। ଆଉ ଗୋଟେ ଭାଷା ସାବଲୀଳତା କରି ମାନେ ତାର ନେବା ପାଇଁକି ଶିଖିଲେଣି। ତୁମେ ଆଉ ଗୋଟିଏ ଭାଷା ସୃଷ୍ଟି କର, ଯେଉଁଠାରେ କି ଧର ତେଲୁଗୁ ଭାଷା କିମ୍ବା ଯେହେତୁ ଏଟା ସାପ୍ତାହିକ, କିମ୍ବା ବଙ୍ଗଳା ଭାଷା। ତେଲୁଗୁ ଭାଷା ହେଲେ ଦକ୍ଷିଣ ଓଡ଼ିଶାରେ ଆର ପ୍ରସାର କରିବ। ସେ ଓଡ଼ିଆ ବି ଜାଣନ୍ତି, ତେଲୁଗୁ ବି ଜାଣନ୍ତି, ଏକଥା ରହିବ। ଟିକିଏ କମର୍ସିଆଲ ଟଚ୍ ଆ ଦେହରେ ଆଡ଼୍ ହେବ। ସେ କହିଲେ ମୁଁ ବଙ୍ଗଳା ବା ତେଲୁଗୁ ଶିଖି ନାହିଁ ବା ଆମର ସେମିତି ପିଲା ଯୋଗାଡ଼ କରିବା ପାଇଁକି ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ପାଇଯିବେ ଯଦି ଉଦ୍ୟମ କରିଛେ। ସେ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବା ହେଉଛି ସବୁଠାରୁ ବଡ଼ କଥା ଏବଂ ସେ ଉଦ୍ୟମ ଶକ୍ତିଶାଳୀ ହେବା ସହିତ ନୂତନତ୍ୱ ରହିବ ଏବଂ ଆମର ପ୍ରସାର ପ୍ରଚାର ମଧ୍ୟ ଆମ ନିଜ ଶକ୍ତି ସାମର୍ଥ୍ୟକୁ ନେଇକରି ଯାଇପାରିବ। ମୁଁ କାହିଁ ଏକଥା କହୁଛି? ମୁଁ ଯେତେବେଳେ ପଲିଟିକ୍ସରୁ ପଳାଏ, 10 ବର୍ଷ 15 ବର୍ଷ ପଳାଏ, ମଝିରେ ମଝିରେ ମୁଁ ପଳେଇଲି 80ରୁ 95 ଯାଏ ମୁଁ ପଳେଇଲି, ପୁଣି କିଛି ଦିନ ଏ ଭିତରେ 10 ବର୍ଷ, ପୁଣି ଏବେ ଉଭାନ ହେଇଗଲି। ମୁଁ ଆଉ କିଛି କଥା ମନ ଭିତରେ ବିଭିନ୍ନ ଭାବରେ ସାଉଁଟିକି ରଖିଥାଏ, କାର୍ଯ୍ୟ ସହିତ ସାଉଁଟିକି ରଖିଥାଏ, ଯେଉଁଥିରେ ମୁଁ ନିଜକୁ ବଞ୍ଚେଇ ରଖେ ଏବଂ ମୋର ସାମର୍ଥ୍ୟ ସୃଷ୍ଟି କରେ, ମୋ ଶକ୍ତି ସୃଷ୍ଟି କରେ। ଏଇଟା ମୋ ନିଜ ଜୀବନର, ବ୍ୟକ୍ତିଗତ ଜୀବନର ଅଭିଜ୍ଞତା। କେତେବେଳେ ଟ୍ରେଡ୍ ୟୁନିୟନରେ, କେତେବେଳେ କୃଷକ ଆନ୍ଦୋଳନରେ, କେତେବେଳେ କେଉଁ ଆନ୍ଦୋଳନରେ ବା କେତେବେଳେ ଲେଖାଲେଖି, ବହି ଲେଖିବା, ସାହିତ୍ୟ ଲେଖିବା, ୟୁନିଭର୍ସିଟି କଲେଜ ମାନଙ୍କରେ ଭାଷଣ ଦେବା, ବକ୍ତବ୍ୟ ରଖିବା, ଲେକ୍ଚରସିପ୍ କରିବା, ଏ କାମ ବି କରିଦିଏ ତା ଭିତରେ ମୋର। ସେଇଥିପାଇଁ ଯଦି ଏ ଉଦ୍ୟମଟି କରାଯାଇଛି, ଏହା ଏକ ନୂତନ, ଏକ ନୂତନ ଦିଗନ୍ତ, ନବଦିଗନ୍ତ ଓପନ୍ ହେଇଛି ଏବଂ ଖୋଲାଯାଇଛି ଏବଂ ତାକୁ ସେହିପରି ଭାବରେ କରିଥିଲେ ନିଜ ଶକ୍ତି ସାମର୍ଥ୍ୟ ଆହୁରି ଅଧିକରୁ ଅଧିକ ବଢ଼ିପାରିବ। ଏ ହେଉଛି ତାଙ୍କ ପାଇଁକି ମୋର ଆଜି ଦିନର ଶୁଭେଚ୍ଛା ସହିତ ଏକ ପ୍ରସ୍ତାବ। ସୋସିଆଲ ମିଡ଼ିଆ ପଲିଟିକ୍ସ ସମ୍ପର୍କରେ ଏକ ବିଜ୍ଞ ଲୋକଙ୍କୁ ଆପଣ ଡାକିଛନ୍ତି। ସେ କହିସାରିଲେ, ସେ କହିଲେ, ମୁଁ ଜାଣିଛି ଯେ ଏ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ। ଖୁବ୍ ଏଇ ଅଳ୍ପ ଦିନ ତଳେ ପଲିଟିକ୍ସରେ ଆର ଆବଶ୍ୟକତା ଅଛି ବୋଲି ମୁଁ ଏବେ ଖୋଲିଲି ମୋର ଫେସବୁକ୍ ଆଉ ଇଏ ଖୋଲିଲି। ଯଦିଓ ମୁଁ ଫୋନ୍ ୟୁଜ୍ କରୁଥିଲି, ନେଟ୍ ୟୁଜ୍ କରୁଥିଲି ମୋର ପାଠ ପାଇଁକି। ସେ ପାଠଟି ହେଉଛି କ'ଣ? ଗୁଗୁଲ ସର୍ଚ୍ଚ, ଫେସବୁକ୍ ସର୍ଚ୍ଚ ଏବଂ ଗୁଗୁଲ ସର୍ଚ୍ଚ କରି ମୁଁ ଅନେକ କଥା ସାଙ୍ଗେ ସାଙ୍ଗେ ମୋର ଯଦି କେଉଁଠି ଭୁଲ ଭଟକା ଚିନ୍ତାରେ ହେଉଛି, କାରଣ ବହିଟା ଖୋଲିବା ପାଇଁ ସମୟ ଲାଗିବ, ମୁଁ ସାଙ୍ଗେ ସାଙ୍ଗେ ଆପ୍ ସର୍ଚ୍ଚ କରିକିରି ଆପ୍ରୁ ଖୋଜିକିରି ପାଉଥିଲି। ଏତିକି ଯାଏ ମୋ ପୁଅ ବୋହୂ ମୋତେ ପଢ଼େଇଥିଲେ, ଆଉ ଅଧିକ ପାଠ ମୁଁ ଯାଇନଥିଲି ତା ଭିତରେ। ଆଜି ବହୁତ ଖୁସି ଯେ ଆପଣ ସବଜେକ୍ଟ ରଖିଲେ ଏବଂ ଜଣେ ଏ ସବଜେକ୍ଟର ଜଣେ ଅଧ୍ୟାପକଙ୍କୁ ଆଣିକି ଏଠି ଜୁଟେଇଲେ। କାରଣ ସେଇମାନଙ୍କର ଦଳ ମୋ ଯେତେବେଳେ ଧାରଣା ସୃଷ୍ଟି ହେଲା ବହୁତ ଦିନ ତଳେ ଯେ ଇଏ କେମିତି ବଜାରକୁ ଆସିଲେ, ଦିଲ୍ଲୀ ଭଳିଆ ବଜାରରେ ଏ ଗୁଡ଼ାଏ ଛୁଆଙ୍କୁ ଏକାଠି କରି କେମିତି ଆସିଲେ, ତାର ସର୍ଚ୍ଚ କରୁ କରୁ ଖୋଜୁ ଖୋଜୁ ମୁଁ ଏ ପହଞ୍ଚିଲି। ଆଙ୍କର ଏକମାତ୍ର ସାଥୀ ହେଉଛନ୍ତି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆକୁ ନେଇକିରି ଏଇ ଯେଉଁ ଦଳଟି ଏବଂ ତାର ନାଁ ଆପଣ ଦେଖିବେ, ସେ ଯେଉଁ ନାମକରଣଟି କଲେ ଆପ୍ ସହିତ, ଆପଣ ଏ ଆପ୍ ସହିତ ତାକୁ ଯୋଡ଼ିଦେବେ, ଆପଣ ଦେଖିବେ। ମୁଁ ସେ ଭାବିଲି, ମୁଁ ନାମକରଣଟା ଦେଖିଲା ବେଳକୁ ଏ ମୋ ପାଖକୁ ଆସୁଥିବା ଆପ୍ ତାଙ୍କ ଆପ୍, ତେଣୁ ସେଥିରେ ଜଣେ ଭଲ କୁ ପାଇଛନ୍ତି, ଦେଖିଛନ୍ତି। ମୋର କେବଳ ଏତିକି କହିବା କଥା ସବୁଥିରେ, କାରଣ ମୁଁ ହେଉଛି ସମ୍ବାଦ ବ୍ୟବସ୍ଥାର, ସାମ୍ବାଦିକତାର ମୁଁ ହେଉଛି ବୋଧହୁଏ ପାଠ ପଢ଼ିଥିବା, ଓଡ଼ିଶାର ବଞ୍ଚିଥିବା ପ୍ରଥମ ଛାତ୍ର। କାରଣ ମୋ ପୂର୍ବରୁ ଯିଏ ପଢ଼ିଥିଲେ ସେ ଏକ୍ସପାୟାର କରିଗଲେ, ଏକ୍ସପାୟାର କଲେ, ତାଙ୍କୁ ଗାଡ଼ି ମଡ଼େଇକିରି ମାରି ଦିଆଯାଇଥିଲା ଏବଂ ସେ ବଲାଙ୍ଗୀରର, ସେ ମୋ ପୂର୍ବ ଛାତ୍ର ଥିଲେ। ମୋ ଜଷ୍ଟ ପୂର୍ବରୁ ସିଏ ଆଉ ରାମଦାସ ବୋଲିକି ଯିଏ ଅଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ସେ ଦୁଇ ଜଣ ମୋ ପୂର୍ବ ଛାତ୍ର ଥିଲେ। ସେତେବେଳକୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନ୍ ଖୋଲି ନଥିଲା। ସେତେବେଳେ ଭାରତୀୟ ବିଦ୍ୟାଭବନ ତାର ଏଇ ଇନଷ୍ଟିଚ୍ୟୁଟ୍ ମାସ୍ କମ୍ୟୁନିକେସନଟାକୁ କରୁଥିଲା ଏବଂ ମୁଁ ପ୍ରଜାତନ୍ତ୍ର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରେରିତ ହେଇକରି ଏଠି ପଢ଼ିବାକୁ ଯାଇଥିଲି, ପାଠ ପଢ଼ିବାକୁ। ମୋର ଏ ପାଠ ଶେଷ କରି ଜର୍ଣ୍ଣାଲିଜିମ୍ କୋର୍ସକୁ ଯାଇଥିଲି ଭାରି। ସେତେବେଳେ କେବଳ ଆମେ ପ୍ରିଣ୍ଟ ମିଡ଼ିଆ ସମ୍ପର୍କରେ ଜାଣୁଥିଲୁ, ପଢ଼ୁଥିଲୁ। ପ୍ରିଣ୍ଟ ମିଡ଼ିଆର ବ୍ୟବସ୍ଥା କେମିତି ଲେଖିବ, କେମିତି ଇଣ୍ଟ୍ରୋ ତିଆରି କରିବ, କେମିତି 5W1Hକୁ ସଜାଡ଼ିବ। 5W ନ ସଜାଡ଼ିଲେ ତମେ ସେ ସମ୍ବାଦ ଠିକ୍ ହେଲା ବୋଲି ବିଚାର ହେବ ନାହିଁ, ତାକତ ଆସିବ ନାହିଁ। 5W ମାନେ କ'ଣ? ହ୍ୱେୟାର, what, when, ହାଉଟା ହେଉଛି ଏଚ୍। ଏଚ୍ କେଉଁଠି ଘଟିଲା, କିପରି ଘଟିଲା, କିଏ କିଏ ମାନେ ଆଫେକ୍ଟେଡ୍ ହେଲେ, କିଏ ସେଠି ଥିଲା, ଜାଗାଟି କ'ଣ, ଏ ସବୁ ଗୁଡ଼ିକ ରହିବ ଏବଂ ଏହା କିପରି ଘଟିଲା, କଲିଜନ୍ ହେଲା, ସାମ୍ନାରୁ ମାଡ଼ ହେଲା ନା ପଛରୁ ମାଡ଼ ହେଲା ନା ଆଉ ଗୋଟେ କ'ଣ ଦୁର୍ଘଟଣା ଘଟିଲା, ଏ ସବୁ କଥାକୁ ଲେଖିବାକୁ ପଡ଼ିବ ବା ଦେଖିବାକୁ ପଡ଼ିବ। ତା ଅର୍ଥ କେତେ କଷ୍ଟ ସେ ସମୟର ସାମ୍ବାଦିକ ଏ ସବୁଗୁଡ଼ିକ ଯୋଗାଡ଼ କରିବା ପାଇଁ, ଫିଲ୍ଡକି ନଗଲେ ଆକୁ ଯୋଗାଡ଼ କରିବା। ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ, ତାର ବାସ୍ତବିକ ରୂପ ହେଉଛି ଫ୍ୟାକ୍ଟ ବାହାର କରିବା, ତା ପାଖରେ ପହଞ୍ଚିକିରି, ଫ୍ୟାକ୍ଟ ମିନ୍ସ ସତ୍ୟ, ତା ଭିତରେ ବାହାର କରି ସତ୍ୟର ଅନୁସନ୍ଧାନ କରିବା। ଏଇଟା ହେଉଛି ସେତେବେଳଟା ଅବସ୍ଥା ଚକ୍ର ତା ବଦଳିଗଲା। ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଗଲା ପରେ ଜଣେ ଏଠୁ ନେଇଗଲେଣି, ଆକୁ ନେଇକି ଚାଲିଗଲେ, ସେ ଯେଉଁ ଆସିଥିଲେ ତାକୁ ମଧ୍ୟ ଆଉ ଜଣେ ଟ୍ୟାପ୍ କରିକି ନେଇ ଚାଲିଯିବ। ତାଙ୍କର ସଂସ୍ଥା ସେମିତି ଭାବରେ ରହିଛି, ସମ୍ପର୍କିତ ସଂସ୍ଥା ସବୁ ରହିଗଲେଣି, ସେ ତାକୁ ନେଇ ଚାଲିଯିବ ଏବଂ ସେ ଜାଗା ଉପରେ ସେ ଯାହା କହୁଥିଲେ ତାଙ୍କୁ ଯେତିକି ସୁହାଇବ। ମୁଁ ଆଜି ବାଇଟ୍ ଦେଇଥିବି ଗୋଟାଏ କଥା, ମୁଁ ଏବେ ଗୋଟେ ମିଡ଼ିଆକୁ ଯାଇଥିଲି, ତାଙ୍କ ନିମନ୍ତ୍ରଣ, ତାଙ୍କ ପିଲାଙ୍କୁ ସେ ଯେଉଁମାନେ ଡାକିଥିଲେ ତାଙ୍କୁ ଭଲ ପାଏ ବୋଲିକି। ମୁଁ ଯାହା କହିଲି, ସେ ଯାହା କହୁଥିଲେ ତା ଦେହରୁ ସେ ଅସଲ କଥା ଗୁଡ଼ାକ କାଟିଦେଲେ। ଗୋଟିଏ ଲାଇନ୍ ମୁଁ କହିଲି, ସେ ମୋତେ ଉତ୍ତର ପଚାରିଲେ, କହିଲେ ଆପଣ ଏ ଅମୁକ ଦଳ କାହିଁକି ଛାଡ଼ିଲେ? ମୁଁ କହିଲି ଛାଡ଼ି ତ ଦେଇଛି ବହୁତ ଆଗରୁ, ତା ଉପରେ ଚାପଟା ଥିଲା, ଗୋଟେ ଅଫିସରଟା ବାହାରେ ରହିଥିବା ଅଫିସର ରିଟାୟାର୍ଡ କରିକି ଆସି କରୁଥିଲା, ମୁଁ ଗୋଟେ ପଦ ପାଟିରୁ ବାହାରିଗଲା ପ୍ୟାରି କିଏ ବୋଲିକିରି, ସେଠୁ ବଡ଼ ଅଣଦେଖା ହେଲି। ମୁଁ ଆଉ ସମ୍ମାନର ସହିତ ମୁଁ ଛାଡ଼ିକିରି ଚାଲି ଆସିଲି। ମୁଁ କହିଲି ମୁଁ ଘରେ ବସି ପଛେ ଏପରିକି ଅସମ୍ମାନିତ ଅବସ୍ଥା ରହିବିନି କହିଦେଲି। ସିଏ ସେତକକୁ ତା ଭିତରୁ ସେତକ କାଟିଦେଲେ। ଯେତେବେଳେ କହିଲେ ଆପଣ କ'ଣ ଭବିଷ୍ୟତ ଦେଖୁଛନ୍ତି, ମୁଁ କହିଲି ଭବିଷ୍ୟତ ସବୁଠାରୁ ମୋର ଦୁଃଖଦାୟକ, ମୁଁ ବହୁତ ଦୁଃଖ ପାଇବି। କ'ଣ ଦୁଃଖ ପାଇବି ନା, ଯେଉଁ ପିଲାଟି 20-22 ବର୍ଷର ଯେଉଁ ଜନ୍ମ ହେଇକିରି 22 ବର୍ଷରେ ମରିଯିବ, ତା ବାପା ଯିଏ ତାକୁ ସୃଷ୍ଟି କରିଥିବ ତାରି କୋଳରେ ସେତେବେଳେ ମରିଯିବ ବା ତାକୁ ଦେଖୁଥିବ ସେ ମରିଯାଉଛି, ସେତେବେଳେ ସବୁଠାରୁ ବେଶୀ କଷ୍ଟ ସେ ପାଇବ, ଯିଏ ଜନ୍ମଦାତା, ଯିଏ ଜନ୍ମଦାତ୍ରୀ। ସେ ଠିକ୍ ବୁଝିଗଲେ ଇଏ କ'ଣ କହିବାକୁ ଚାହିଁଛନ୍ତି, ମାନେ ଏ କଥା ସେକୁ କାଟିଦେଲେ। ଆଉ ଯାହା କହିଲେ ସେଟା ମୋର ବିରୁଦ୍ଧରେ ଯାହା ସେ କହୁଥିଲେ ଦାମବାବୁ, ଏ କଥା ଯିବ ବା ତାଙ୍କ ସ୍ୱାର୍ଥରେ ଯିବ, କାରଣ ଯେହେତୁ ସେ ସରକାରୀ ଦଳର, ସରକାରୀ କଳର ହେଉଛନ୍ତି ବ୍ୟବସ୍ଥା, ସେ ଗୋଟେ ସରକାରୀ କଳର ମିଡ଼ିଆ, ରାଜ୍ୟ ସରକାରୀ କଳର ମିଡ଼ିଆ, ଦଳର ମିଡ଼ିଆ। କିନ୍ତୁ ସୋସିଆଲ ମିଡ଼ିଆର ଫ୍ରିଡ଼ମ୍ ଯାବତ ଆମେ ଯେଉଁମାନେ ବର୍ତ୍ତମାନ ସେ କହୁଥିଲେ ପ୍ରୋସ୍ ଆଣ୍ଡ କନ୍ସ କହିଲେ, ଭଲ ଦିଗ କହିଲେ, ଖରାପ ଦିଗ କହିଲେ, ତାର ସବୁଠାରୁ ବେଷ୍ଟ ଦିଗ ହେଉଛି ଫ୍ରିଡ଼ମ୍। କାହିଁ ଫ୍ରିଡ଼ମ୍ କହୁଛି? ଯେତେବେଳେ ସେଠିକି ମୁଁ ଗଲି, ସେ ଲୋକଙ୍କୁ ପଚାରିଲି, ତାପରେ ମୁଁ ବାବୁ ତମେ ମୋତେ ଡାକିକି ନେଲ, ବିଶ୍ୱାସରେ ମୋ କଥା ଗୁଡ଼ିକ ନ ରଖିକିରି କାଟିଦେଲ, ତମ ପରିକି ଏପରି ଅବିଶ୍ୱାସ ଲୋକଙ୍କ ପାଖକୁ ତ ମୋର ଆଉ ଯିବାର ନାହିଁ। ସେ କହିଲେ କ'ଣ କରିଥାନ୍ତୁ ଆଜ୍ଞା, ପେଟ ପାଟଣାର କଥା। ତାପରେ ତାଙ୍କର ବନ୍ଧା ହେଇଛନ୍ତି ସେ ଅମୁକ ଦଳ ସହିତ, ଆପଣ ଜାଣିଛନ୍ତି, ତାଙ୍କ MP ଅଛନ୍ତି, ତାଙ୍କର MLA ଅଛନ୍ତି। ସେ ଏଇ ଯେଉଁ କଥା ସୋସିଆଲ ମିଡ଼ିଆରେ ନାହିଁ।
ଯାହା କୁହାଯାଉ ପଛେ, ସୋସିଆଲ ମିଡ଼ିଆ କେମିତି ତାକୁ କ୍ରିଏଟ୍ କରିଦେବ ମୁଁ ଜାଣିନାହିଁ, କେମିତି ତାକୁ କ୍ୟାଚ୍ କରିକିରି ବ୍ୟବହାର କରୁଛି କିଏ କିଏ କରୁଛନ୍ତି ଅଲଗା କଥା, କିନ୍ତୁ ତାର କାଉଣ୍ଟର ପ୍ରଡକ୍ଟିଭ ମଧ୍ୟ ବାହାରିଲାଣି। ଯେଉଁ କଥା ଆପଣ କହିଲେ, ଏ ଯେଉଁ 36 ଜଣଙ୍କର ଷ୍ଟିଙ୍ଗ ଅପରେସନ୍ ହେଲା, ଅର୍ଥାତ୍ ଧରା ମଧ୍ୟ ପକେଇଲା, ସେଇ ସୋସିଆଲ ମିଡ଼ିଆ ତାଙ୍କୁ ଧରା ପକେଇଲା। ସେଇ ଦୃଷ୍ଟିରୁ ମୋର ଆପଣମାନଙ୍କୁ କହିବାର କଥା ହେଉଛି, ଯେକୌଣସି ମିଡ଼ିଆ ହେଉ, ସୋସିଆଲ ମିଡ଼ିଆଟା କାହାର କାପାସିଟି କାହା ଅକ୍ତିଆରରେ ନାହିଁ, ଇଣ୍ଡିଭିଜୁଆଲ ପ୍ରତ୍ୟେକର ଫ୍ରିଡ଼ମ୍ ନେଇକି ଚାଲିଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ଏକ ଲକ୍ଷ୍ୟ ନେଇକି ଚାଲିଛି, ମାଲିକର ଲକ୍ଷ୍ୟ, କର୍ପୋରେଟ୍ ହାଉସ୍ର ଲକ୍ଷ୍ୟ ନେଇକରି। ସେଠି କାମ କରୁଥିବା ପିଲାଟିର ଯେତେ ସ୍ୱାଧୀନତା ଥିଲେ ବି, ଯେତେ ଭଲ ପିଲା ହେଇଥିଲେ ବି, ଯେତେ ଭଲ ଚାହୁଁଥିଲେ ବି ବହୁତ କଷ୍ଟ, କାରଣ ତାର କିଲ୍ ହେଇଯାଏ ଷ୍ଟୋରି ସେ ନେଇକି ଆସିଥିବା। ମୁଁ ଜାଣିଛି ବହୁତ ଷ୍ଟୋରି ତିଆରି କରିକି ଆଣି ବଡ଼ କଷ୍ଟ କରିକି ରାତି ଅଧରେ ରିସ୍କ ନେଇକି ଆଣିକି ଥୋଇଥିବ, ବାବୁଙ୍କ ଠାରୁ ଖବର ଆସିବ ସେ ଯାଇଥିଲା ସେଠିକି ନା, ସେଟା ବନ୍ଦ କରିଦିଅ। ସେ ବିଚାରାର ଗଲା। ସେ ପିଲାଟି କେତେ କଷ୍ଟ କରିଥିବ ଯିଏ ଯାଇକିରି ଖୋଜି ଖୋଜିକିରି ତା ଭିତରେ ରାତି ଅଧରେ ବା ଯେଉଁଠି କରିକି ଆଣିଥିବ। ଖବରକାଗଜରେ ସେମିତି ଅମୁକ ଷ୍ଟୋରି ଆସିଛି, ବ୍ଲାକ୍ ଆଉଟ୍ କରିଦିଅ ବା କିଲ୍ କର, କିଲ୍ ଦ ଷ୍ଟୋରି। ଇଏ ଗୋଟେ ଚାପ୍ଟର ଅଛି ଆମର ପାଠରେ ଅଛି। କିନ୍ତୁ ସୋସିଆଲ ମିଡ଼ିଆରେ କେହି କିଲ୍ ଦ ଷ୍ଟୋରି କରିପାରିବେନି। Story goes and you search for the other story. ଏଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ସେଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେତେ ମୋର ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ମୁଁ ଅକ୍ଷୟ ବାବୁ ଠାରୁ ଆରମ୍ଭ କରି ଫ୍ୟାକ୍ଟ ଫାଇଣ୍ଡିଂର ସମସ୍ତ ବନ୍ଧୁମାନେ ଯିଏ ଅଛନ୍ତି, ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଯେଉଁ କାଗଜ ହେଉ, ଯଦି କଷ୍ଟ କରି କାଗଜଟିଏ ତିଆରି କରୁଛନ୍ତି, ନିଜର ଶକ୍ତି ଆଉ ସାମର୍ଥ୍ୟକୁ ନିଷ୍କଳଙ୍କ ଭାବରେ ବିନା କୋଶ୍ଚିନ୍ରେ ପ୍ରଶ୍ନ କରିବା ଭଳି ଯୁକ୍ତି ରଖିକିରି ଉପସ୍ଥାପିତ ଯଦି କରିପାରିବେ, ଇଏ କାଗଜ ଏବଂ ତାଙ୍କର ବ୍ୟକ୍ତିତ୍ୱ ଉଭୟ ମିଶିକିରି ଆପଣଙ୍କର କଷ୍ଟ ଲାଘବ କରିଦେବ। ଯେତେ କଷ୍ଟ ଆପଣ କରିଥାନ୍ତୁ ତାହା ଲାଘବ କରିଦେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। କାରଣ ଆମ ଭିତରେ ଆମେ ଯାହାକୁ ଆଉ ଜଣକୁ ଶୁଣିବାକୁ ଆସିଛେ, ଇଏ ହେଲେ ସୋସିଆଲ ମିଡ଼ିଆ, ସେ ହେଉଛନ୍ତି mass media, total mass media ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ଆଜିର ଓଡ଼ିଶାରେ ସବୁ ମାସ୍ ଭିତରେ ଯଦି କେହି ଖୋଜି ବସିବ ବର୍ତ୍ତମାନ ରାଜନୀତିରେ କାହା କଥା ଶୁଣିବା, ହେ ର ର ଟିକେ ଟିକେ ଅପେକ୍ଷା କର, ଦାମବାବୁ କ'ଣ କହୁଛନ୍ତି ଶୁଣିବା। ସେ ଅଲ୍ ମିଡ଼ିଆ। ଏଣୁ ତାଙ୍କର ସେ ଇଏ ସୋସିଆଲ ମିଡ଼ିଆ, ଇଏ ବାସ୍ତବିକ he the professor in that side, ଏବଂ ଡକ୍ଟର ରାଉତ ହେଉଛନ୍ତି ଆମମାନଙ୍କ ଭିତରେ, ଆମ ପଲିଟିକ୍ସ ଭିତରେ, ଆମେ ଯେଉଁମାନେ ପଲିଟିକାଲ ଲୋକ ଅଛୁ ତାଙ୍କ ଭିତରେ ହେଉଛନ୍ତି ଟୋଟାଲ ମାସ୍ ମିଡ଼ିଆ, ମାସ୍ ଦ୍ୱାରା ଆଦୃତ। ମୁଁ ତା ଭିତରେ ଅଧିକ ସମୟ ରହିବା ପାଇଁ ଚାହେଁ ନାହିଁ। ମୁଁ ମାତ୍ର ଇନଫର୍ମର, କାରଣ ମୁଁ ପାଠ ପଢ଼ିଛି ମିଡ଼ିଆରେ କେମିତି ତିଆରି କରିବି, ଷ୍ଟୋରି ତିଆରି କରିବି। ସିଏ ଷ୍ଟୋରି ମେକର, ମୁଁ ହେଉଛି ଷ୍ଟୋରି ବ୍ରେକର। ନ୍ୟୁଜ୍ ବ୍ରେକ୍ କେମିତି କରିବି ସେଥିପାଇଁ ମୁଁ ବ୍ରେକ୍ କରେ, ସେ ତିଆରି କରନ୍ତି ଷ୍ଟୋରି, ଇଏ ଷ୍ଟୋରି ଆନାଲିସିସ୍ କରିବେ। ଅନେକ ଅନେକ ଧନ୍ୟବାଦ ଆପଣ ସିଲେକ୍ଟ ଡାକିଥିବାରୁ।
ରାଜ୍ୟର 67% ଲୋକ ମୋବାଇଲ ଫୋନ୍ କେମିତି ଧରିବାକୁ ହୁଏ ଜାଣିନାହାନ୍ତି। ଏଠି ମାତ୍ର 73 ଭାଗ ଲୋକ ଲେଖି ପଢ଼ି ଜାଣନ୍ତି। ଏ ରାଜ୍ୟରେ 1 କୋଟି 5 ଲକ୍ଷ ହେଉଛନ୍ତି ଆଦିବାସୀ। ଏ ଆଦିବାସୀଙ୍କ ଭିତରୁ 15 ଲକ୍ଷ ଆଦିବାସୀ ପରିବାର ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ବାସ ନାହିଁ। ତ ଏଇଭଳି ଗୋଟେ ରାଜ୍ୟରେ ସୋସିଆଲ ମିଡ଼ିଆ କି ଚମକ ଦେଖେଇବ ବା ଦେଖାଉଛି, ସେ କଥା ଆପଣମାନେ ଅନୁଭବ କରୁଥିବେ, ମୁଁ ଅନୁଭବ କରୁଛି। ଜ୍ଞାନ ବିଜ୍ଞାନର ଯେତିକି ପ୍ରଗତି ଘଟୁଛି, ତାକୁ ଗ୍ରହଣ କଲା ଭଳି ସାମର୍ଥ୍ୟ ଅର୍ଜନ କରିବାର ଅଛି। ତାକୁ ଗ୍ରହଣ କରିବାର ସାମର୍ଥ୍ୟ ଯଦି ଆମ ଆଗରେ ନାହିଁ, ତାହେଲେ ସେ ସମ୍ପର୍କରେ ଅଧିକ କହିବାର ଅର୍ଥ କିଛି ହୁଏ ନାହିଁ। ମୋତେ ବର୍ତ୍ତମାନ ଅକ୍ଷୟ ବାବୁ ଦେଖାଉଥିଲେ ତାଙ୍କ ମୋବାଇଲ ଫୋନ୍। ମୁଁ ଜାଣିଛି କିଛି ଶିକ୍ଷିତ ପିଲା ଅଛନ୍ତି ଯେଉଁମାନଙ୍କର ମୋ ସହିତ ଭଲ ସମ୍ପର୍କ, ସେ ପ୍ରାୟ ଅଧିକା ଦିନ ଆସନ୍ତି, ତାଙ୍କ ମୋବାଇଲ ଟିକେ ଧରିକି କହନ୍ତି, ଆପଣ କିଛି କହନ୍ତୁ, ଏଇ ବିଷୟରେ କହନ୍ତୁ। ମୁଁ କହିଦିଏ, ସେ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ନ୍ତି। ଆଉ କେହି କେହି ମୁଁ ଯାହା କୁହେ ତା ଆଗରୁ କାଟିଦେଇ ପଛରୁ କାଟିଦେଇ ମଝିଟାକୁ ଛପେଇକିରି ମୋତେ ବିବାଦୀୟ କରିଦିଅନ୍ତି। ତ ସେଥିରେ ମୂଳ କଥା ହେଲା, ଯେଉଁ ବିଷୟବସ୍ତୁ ଦିଆହେଇଛି ଫ୍ୟାକ୍ଟ ଫାଇଣ୍ଡିଂରେ କ'ଣ ଅଛି, ଆଲୋଚନା ଚକ୍ର, social media and politics. Social media ଜରିଆରେ ରାଜନୀତିକୁ କେମିତି ପକ୍କା ଉଠା କରାଯାଉଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ତା ପଛରେ ବାସ୍ତବତା ସତ୍ୟତା କେତେ ଅଛି ତାକୁ ଖୋଜିଲେ ଜାଣିବେ। ଏବଂ ଶ୍ରୀଯୁକ୍ତ ମହାପାତ୍ର, ତାଙ୍କୁ ମୁଁ ନମସ୍କାର ଜଣାଉଛି। ମାନେ ଏ ବିଷୟ ଉପରେ ତାଙ୍କର ପ୍ରଗାଢ଼ ଜ୍ଞାନ ଅଛି, ଯେଉଁଟା ମୋର ନାହିଁ। ଏବଂ ତା ପଛକୁ ମୋର ବନ୍ଧୁ ଅନୁଜ ପ୍ରତିମ ପଞ୍ଚାନନ ବାବୁ, ତାଙ୍କର 24 ଘଣ୍ଟା ହେଲା ପଢ଼ିବା ଏବଂ କିଛି ଲେଖିବା। ତେଣୁ ସେ ସେଥିରୁ କିଛି ମଧ୍ୟ ଶିଖିକିରି କାମ କଲେଣି। ମୋର 24 ଘଣ୍ଟାରୁ 18 ଘଣ୍ଟା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା, ଲୋକଙ୍କ ସାଙ୍ଗରେ ମିଶିବା, ତାଙ୍କ ଅବସ୍ଥା ଦେଖିବା, ତା ବାବଦରେ କହିବା। ତେଣୁ ସୋସିଆଲ ମିଡ଼ିଆକୁ ମୋତେ ବଳ କାହିଁ? ମୋତେ କହିଲେ ସୋସିଆଲ ମିଡ଼ିଆ ଏତେ ଚମତ୍କାର କାମ କରୁଛି। ଏଇଠି ଧର୍ମଶାଳାକୁ ଗଲେ ଗୋଟେ ଡଙ୍କାରୀ ପାହାଡ଼ ଅଛି, ତାର ଯେଉଁ କଳା ପଥର, ଗ୍ରାନାଇଟ୍ ଷ୍ଟୋନ୍, 15 ବର୍ଷରେ 15,000 କୋଟି ଟଙ୍କାର ସେଠି ସମ୍ପଦ ଲୁଟ୍ ହେଲାଣି। ଏ ସୋସିଆଲ ମିଡ଼ିଆ ବାଲା କ'ଣ କରୁଛନ୍ତି? ଏ ଫ୍ୟାକ୍ଟ ଫାଇଣ୍ଡିଂ ଯିଏ କରୁଛନ୍ତି ସେ କ'ଣ କରୁଛନ୍ତି? ଧୈର୍ଯ୍ୟ ରହିବନି ଦେଖିଲେ। ମୁଁ ପରଦିନ ସେଠିକି ସେ ଖରାରେ ଯାଇକରି ସେଠୁ ବୁଲିକିରି ଆସି ସେ ଗାଁର ବରଗଛ ମୂଳେ ଖରା ପଡ଼ିଛି, ସେଇଠି ଗୋଟେ ସଭା କଲି। ସେଠି ଅନ୍ତତଃ 150 ଖଣ୍ଡେ ଆଦିବାସୀ ମହିଳା ଥିଲେ ଏବଂ ତାଙ୍କର ଛୋଟ ପିଲା, 5 ବର୍ଷ, 7 ବର୍ଷ, 10 ବର୍ଷ ପିଲା। ଯାହା ମୁହଁକୁ ଚାହିଁଲି ସେ ରକ୍ତହୀନତା, ପୁଷ୍ଟିହୀନତା। ଏବଂ ସେ ଯୋଡ଼ିଏ ଗାଁରେ 50 ଜଣ ଲୋକଙ୍କୁ ତାଙ୍କର କିଡ଼ନୀ ଫେଲିଓର, ଏଉ ସେଠି ଅବସ୍ଥା। କିନ୍ତୁ ଆମେ କ'ଣ କରୁଛୁ? ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ। କେଉଁ ଫ୍ୟାକ୍ଟ କି ଫାଇଣ୍ଡିଂ କରୁଛନ୍ତି ମୁଁ ଜାଣିନି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସମାଜ କାଗଜ ବାହାରୁଥିଲା, ସବୁଠୁ ବଡ଼ ଖବରକାଗଜ। ଯେତେବେଳେ ସ୍ୱାଧୀନତା, ଯେତେବେଳେ ବ୍ରିଟିଶ ସରକାର ଥିଲା, ବଡ଼ି ମରୁଡ଼ି ଯେତେବେଳେ ଲୋକ ପୋକମାଛୁଡ଼ି ମରୁଥିଲେ, କୁମ୍ଭକର୍ଣ୍ଣ ନିଦ୍ରା ଭାଗୁନଥିଲା ସରକାରଙ୍କର। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ହାତରେ ଲେଖିକିରି ସମାଜ ପତ୍ରିକା ବାହାର କଲେ ତାଙ୍କ ବନ୍ଧୁମାନଙ୍କୁ ଧରିକରି, କେବଳ ପ୍ରକୃତ ଅବସ୍ଥା ସମାଜରେ କ'ଣ ଘଟୁଛି ଜଣାଇବା ପାଇଁ। ଏବଂ ତାପରେ ପରେ 50 ବର୍ଷ ଧରିକରି ପଦ୍ମବିଭୂଷଣ ରାଧାନାଥ ରଥ ସରକାର ରହିଲେଣି, ସେ ତାର ସମ୍ପାଦକ ହେଲେ। ପ୍ରତି ଶନିବାର ଦିନ ସେ ଝିଟିପିଟି କହେ ବୋଲି ସେ 2 କଲମ ଲେଖନ୍ତି, ତାର ସବୁ ତଥ୍ୟ ଥାଏ, ଏ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ସବୁ ଥାଏ। ତ ଏବେ ଯେତେ ଖବରକାଗଜ ବାହାରୁଛି, କାହା ଦେହରେ ଫ୍ୟାକ୍ଟ ଫାଇଣ୍ଡିଂ ଅଛି? ଏବେ ଅଭ୍ୟାସ ହେଇଯାଇଛି, ପଇସା ନେଲେ ଜିରୋକୁ ହିରୋ କରିବା, ହିରୋକୁ ଜିରୋ କରିବା। ବିଜ୍ଞାପନ, ସରକାରୀ ବିଜ୍ଞାପନ। ମୁଁ ଦୁଇ ଦୁଇ ଥର ଓଡ଼ିଶା ସରକାରଙ୍କର ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଥିଲି। ମୁଣ୍ଡ ବାଡ଼େଇଲେ ମଧ୍ୟ 4 କୋଟି ଟଙ୍କାରୁ ଅଧିକ ବଜେଟ୍ କରି ହୁଏନି, ତାଙ୍କୁ ଦରମା ଦେଇ ହୁଏନି। ଏବେ 3 ମାସ ପାଇଁ 2,500 କୋଟି ଟଙ୍କା ଦିଆହେଇଛି ବିଜ୍ଞାପନ ଦେବା ପାଇଁ। ଗୋଟିଏ କାଳିଆ ଯୋଜନା ହେଉଛି, ଖବରକାଗଜରେ ବାହାରିଲା ଯେ ମନ୍ତ୍ରୀ ବିକ୍ରମ ବାବୁଙ୍କ ଭାଇ ଆକାଉଣ୍ଟକୁ ଟଙ୍କା ଯାଇଛି, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଆକାଉଣ୍ଟକୁ ଟଙ୍କା ଯାଇଛି, ମନ୍ତ୍ରୀ ନିରଞ୍ଜନ ପୂଜାରୀରେ ବାପାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କାଳିଆ। କିନ୍ତୁ ସୁକୁଟି ବେଉଆ, ଚେମେଇ ଜେନା ଯିଏ ଗାଁରେ ଅଛନ୍ତି, ଭୋକରେ ମରୁଛନ୍ତି, ଶୋଷିତ ହେଉଛନ୍ତି, ତାଙ୍କ ଆକାଉଣ୍ଟକୁ ତ ଟଙ୍କା ଯାଉନି। ଆଜି ମଧ୍ୟ ମୁଁ ପଞ୍ଚାନନ ବାବୁଙ୍କୁ ଏଇଠି କହିବି, ସେ ମୋତେ ରାଗିବେ ମୋ ଉପରେ। ମୋତେ ସେ କହିପାରିବେ ଓଡ଼ିଶାରେ କେତେ ଚାଷୀ ଅଛନ୍ତି, ତାଙ୍କୁ ସେ ଜାଣିଛନ୍ତି, ତାଙ୍କ ସରକାରଙ୍କ ପାଖରେ ଖବର ଅଛି। ଚାଷ ପରମ୍ପରା ଓଡ଼ିଶାରେ ଯାହା, ଅନ୍ୟ ରାଜ୍ୟରେ ତାହା ନୁହଁ। ଓଡ଼ିଶାର ପରମ୍ପରା ହେଲା, ଓଡ଼ିଶାରେ ଆଦିବାସୀ ଭିକ ମାଗେ ନାହିଁ, ଚାଷୀ ଆତ୍ମହତ୍ୟା କରେ ନାହିଁ। ବର୍ତ୍ତମାନ ଚାଷୀ କାହିଁ ଆତ୍ମହତ୍ୟା କରୁଛନ୍ତି?
ଏଇଟା କ'ଣ ପଶ୍ଚିମବଙ୍ଗରେ ଅଛି, ଆନ୍ଧ୍ରରେ ଅଛି, ଆଉ କେଉଁଠି ଅଛି? ନାହିଁ। ଏଠି ଓଡ଼ିଶାରେ 12 ମାସରେ 13 ପର୍ବ, ଅନ୍ୟ କେଉଁ ରାଜ୍ୟରେ ଅଛି? ଏ 12 ମାସର 13 ପର୍ବ କେବଳ ଚାଷ ଆଉ ଜଗନ୍ନାଥ, ଆକୁ ନେଇକି। ଆମର ବୃତ୍ତି ହେଉଛି ଚାଷ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଆମେ ଜଗନ୍ନାଥ ମନ୍ଦିର ଭିତରେ ପୋଲିସ ପଶିକିରି ବନ୍ଧୁକ ମାରିବା, ରତ୍ନବେଦୀକି ଟେକା ପକାଇବା, ତାପରେ ବାହାରେ ସୋସିଆଲ ମିଡ଼ିଆରେ ନାଁ କମେଇବା, ଇଏ କେଉଁ ଭଳିଆ କଥା? ଦିଲ୍ଲୀ ସହର ରାଜଧାନୀ ତ ଭାରତବର୍ଷର, ସେଠି ଭଲ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ସବୁ କଥା ଭଲ ହେଉଛି, ମୁଁ କ'ଣ ଅସ୍ୱୀକାର କରୁଛି? କିନ୍ତୁ ସେଇଟା କ'ଣ ଓଡ଼ିଶାରେ ହେଇପାରିବ? ଆଦିବାସୀ ଅଞ୍ଚଳରେ କ'ଣ କରିବେ? ଯେଉଁ ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁ ଲୋକ ଏପର୍ଯ୍ୟନ୍ତ ଲୁଗା ପିନ୍ଧି ଜାଣିନାହାନ୍ତି, ତାକୁ ପରିବର୍ତ୍ତନ କରିପାରୁନୁ। ତେଣୁ ଏ ଯେଉଁ ସମ୍ବାଦପତ୍ର, ମୁଁ ଗୋଟେ ସମ୍ବାଦପତ୍ରର ସମ୍ପାଦକ ଏବଂ ମାଲିକ। 16 ବର୍ଷ ଆଗରୁ ତାକୁ ଗୋଟେ ସାପ୍ତାହିକ କାଗଜ କରିଥିଲି। ଏଇଠି 6 ବର୍ଷ ହେଇଗଲାଣି ଦୈନିକ ସମ୍ବାଦପତ୍ର। ଆଉ ରାଜ୍ୟପାଳ ନେଇକି ଯେଉଁଦିନ ତାକୁ ଉଦ୍ଘାଟନ କଲେ, ମୁଁ ସେଦିନ କହିଥିଲି, ମୁଁ କହିଲି ମୋର ଏ କାଗଜ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ କହିଦେଉଛି, ଅଯଥା କାହାର ପ୍ରଚାର କରିବନି, ଅଯଥା କାହାକୁ ନିନ୍ଦା କରିବନି, ଯେତିକି ସମ୍ବାଦ ପାଉଛ ତାକୁ ଛପାଅ, ସେ ଅନୁସାରେ ଚାଲିଛି। କିନ୍ତୁ ବାଡ଼େଇ ପକାଇ ଦିଆହେଇଛି, ଆକୁ ଖଣ୍ଡେ ହେଲେ ବିଜ୍ଞାପନ ଦିଆହେବନି। ଏଇଠି ତ ଫ୍ୟାକ୍ଟ ଫାଇଣ୍ଡିଂ ଦେଖିଲି, ଗୋଟେ କୃଷି ବିଭାଗର ବିଜ୍ଞାପନ ଅଛି। ଅବଶ୍ୟ ପ୍ରଥମ ଥର ପାଇଁ ସେ କାଗଜଟି ଆଜି ମୁଁ ଦେଖିଲି, କିନ୍ତୁ 16 ବର୍ଷ ହେଲାଣି ମୁଁ ଗୋଟେ କାଗଜ ଛପାଉଛି, ତା ଦେହରେ ବହୁ ବିଶିଷ୍ଟ ଲୋକଙ୍କର ଲେଖା ବାହାରୁଛି, ସମ୍ବାଦ ପରିବେଷଣ ହେଉଛି, କେଉଁଠି ତାକୁ ମୁଁ କାହାକୁ ବ୍ଲାକମେଲିଂ କରୁନାହିଁ। ସରକାର 5 ଟଙ୍କାରେ ମଧ୍ୟ ବିଜ୍ଞାପନ ଦେଉନାହାନ୍ତି। ତ ଇଏ ଯେଉଁ ରାଜ୍ୟ, ଏଠି ଯାହା ଚାଲିଛି, ଏ ସୋସିଆଲ ମିଡ଼ିଆକୁ ଧରିକରି କିଛି ନ କରିକିରି ଭୋଟ କେମିତି ପାଇବା, ତାର ଚମତ୍କାର କୌଶଳ ଏଇ ସୋସିଆଲ ମିଡ଼ିଆରେ ଅଛି। ସେଇଥିପାଇଁ ଏ କୌଶଳରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ଏ 78 ବୟସରେ ମୁଁ ଦିନକୁ 18 ଘଣ୍ଟା ପରିଶ୍ରମ କରି ବିଭିନ୍ନ ଜାଗାକୁ ଯାଇକରି ସେ ଲୋକଙ୍କୁ ଭେଟିକରି କହୁଛି। ସେଥିରେ କିଛି ହଉ ନ ହଉ, ମୋର ଅନ୍ତତଃ ଆତ୍ମସନ୍ତୋଷ ହେଉଛି। ମୁଁ ନଗଡ଼ାରେ କହିକରି ସେ ଯାଇଥିଲି, ଯାଜପୁର ଜିଲ୍ଲା ନଗଡ଼ାରେ ପିଲା ମରୁଛନ୍ତି ପୁଷ୍ଟିହୀନତା ଯୋଗୁଁ। ତାକୁ ଫ୍ୟାକ୍ଟ ଫାଇଣ୍ଡିଂ ଯେଉଁମାନେ କରୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ତାଙ୍କର ପ୍ରଥମ କଥା ହେଲା, ଯେତେବେଳେ ନଗଡ଼ାରେ ପିଲା ମରିଗଲେ, ସିଏ କହିଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତତ୍କ୍ଷଣାତ ଆସିଲା, ମୁଖ୍ୟମନ୍ତ୍ରୀ କାହିଁ ଇସ୍ତଫା ଦେବେ? ପୁଷ୍ଟିହୀନତା ଦୂର କରିବା ପାଇଁ 2 ବର୍ଷରେ ସେ 245 କୋଟି ଟଙ୍କା ଦେଇଛନ୍ତି, ତାଙ୍କର କ'ଣ ଦୋଷ ଅଛି? ଏ ବାହାରିଲା। ଏବଂ ସେଇ ନଗଡ଼ା ସେଇ ଜିଲ୍ଲାରେ ସେ ଧର୍ମଶାଳାରେ ଡଙ୍କାରୀ ଗାଁ, ଡଙ୍କାରୀ ପାହାଡ଼, ସେଠି ଲୋକଙ୍କର ଅବସ୍ଥା ମୁଁ ଦେଖିଲି, କହୁଥିଲି ପୁଷ୍ଟିହୀନତା ଭରପୁର, ଦାରିଦ୍ର୍ୟ ଭରପୁର, କିନ୍ତୁ ସେଠି ପ୍ରାୟ 15,000 କୋଟି ଟଙ୍କାର ଲୁଟ୍ କରିକିରି ଖଣିଜ ସମ୍ପଦ ବହୁତ ଲୋକ ମାଲେ ମାଲ। ଗ୍ରୀନ୍ ଟ୍ରିବ୍ୟୁନାଲକୁ ଲେଖିଲି, ଗ୍ରୀନ୍ ଟ୍ରିବ୍ୟୁନାଲ ବାଲା ଏବେ ତାକୁ ଅନୁସନ୍ଧାନ କରି ସରକାରଙ୍କ ଉପରେ 25 କୋଟି ଟଙ୍କା ଜୋରିମାନା କରିଛନ୍ତି, ଆହୁରି କରିବେ। ତାକୁ ସୋସିଆଲ ମିଡ଼ିଆ ବାଲା କହୁନାହାନ୍ତି, ଖାଲି ତାଙ୍କ ଫଟୋ ଦେଖେଇକରି ଛାଡ଼ି ଦେଉଛନ୍ତି। 15,000 ଟଙ୍କା ଲେଖା ଦିଆହେଲା, ଏଇଟା କାହିଁ ତାଙ୍କୁ ଦିଆହେଲା? ସେ କ'ଣ କରୁଛନ୍ତି ଯାଇକି? ଏଇ ଗୋଟିଏ କାମ ମହାରାଷ୍ଟ୍ର କଲା। ଡକ୍ଟର ମାଇ ବୋଲି ଜଣେ ଭଦ୍ରଲୋକ, ସେ 68ଟା ବିଷୟ ବାଛିଲେ। ସେ ମହିଳାମାନଙ୍କୁ ନେଇକରି 15 ଦିନ ଲେଖା 21 ଦିନ ବିନା ପଇସାରେ ଟ୍ରେନିଂ ଦେଲେ। ଏଇ କାମଟି କର, ଏଥିପାଇଁ ଦରଖାସ୍ତ ଅମୁକ ଜାଗାରୁ ମିଳିବ, ଋଣ ଅମୁକ ବ୍ୟାଙ୍କରୁ ମିଳିବ, ର ମେଟେରିଆଲ ଅମୁକଠୁ ମିଳିବ, ତେଣୁ ଉତ୍ପାଦନ ଥାଲେ ମାର୍କେଟିଂ ଏଇ ଜାଗାରେ ହେଇପାରିବ, ସବୁ ବତେଇ ଦେଲେ। ଗୋଟାଏ ବର୍ଷରେ 60,000 ମହିଳା ଆତ୍ମନିଯୁକ୍ତି କରିପାରିଲେ। ଏଠି କ'ଣ ହେଉଛି? ଗୋଟେ ଅଦ୍ଭୁତ କଥା, ଏ ସମାଜ କେମିତି ଚାଲିଛି ମୁଁ ବୁଝିପାରୁନି। ଏଠି ଗଣମାଧ୍ୟମ କ'ଣ କରୁଛି, ସୋସିଆଲ ଗଣମାଧ୍ୟମ କ'ଣ କରୁଛି, ଅନୁସନ୍ଧାନକାରୀ ସାମ୍ବାଦିକ ବନ୍ଧୁମାନେ କ'ଣ କରୁଛନ୍ତି ମୁଁ ବୁଝିପାରୁନି। ତେଣୁ ମୋଠୁ ଆଉ ସୋସିଆଲ ମିଡ଼ିଆ ଆଉ ପଲିଟିକ୍ସ ଏ ବାବଦରେ ତର୍ଜମା କରିବାକୁ ଆଶା କରନ୍ତିନି। ମୁଁ ଯାହା ଅନୁଭବ କରୁଛି କହୁଛି, ମୁଁ ୟା ଦେହରେ ବିଶ୍ୱାସ କରେନି। ତେଣୁ ଏଇଥିପାଇଁ ମୁଁ ଅନୁରୋଧ କରିବି, ସମ୍ପାଦକ ମହୋଦୟ କହୁଥିଲେ ଖବରକାଗଜ କାଢ଼ିବା କେତେ କଷ୍ଟ ନାଇଁ, ଆଉ ମୁଁ ତ 16 ବର୍ଷ ହେଲା କଷ୍ଟ ଭୋଗୁଛି ଭୋଗୁଛି ଭୋଗୁଛି, ଆଉ କ'ଣ ନାଇଁ କରୁଛି। ମୋ ସରକାରୀ କ୍ୱାର୍ଟରରେ ଚାଲିଥିଲା କାଗଜଟି। ମୁଁ ମନ୍ତ୍ରୀ ହେଲା ପରେ ଆଉ ଗୋଟେ କ୍ୱାର୍ଟରକୁ ଚାଲିଗଲି, ସେଇ କ୍ୱାର୍ଟରରେ ଚାଲିଥିଲା। ମୁଁ ଲେଖିକି ଦେଲି, ଏଇଟାକୁ ସଞ୍ଚାର ନାଁରେ କରିଦିଅ, କଲେନି। ହଁ କରିବୁ, ହଁ କରିବୁ, କଲେନି। ଇଲେକ୍ସନ୍ ଯେମିତି 4 ମସିହା ଇଲେକ୍ସନ୍ 15 ଦିନ ଅଛି, ମୋ ପାଖରେ ମାର୍କେଟ ରେଣ୍ଟର 10 9 ଗୁଣ କରିକି ଭଡ଼ା ଭିଡ଼ିଦେଲେ। ନାକରେ ପାନରେ କାନ୍ଦିକରି 1,55,000 ଟଙ୍କା ଡିପୋଜିଟ୍ କଲି, କ୍ଲିୟରାନ୍ସ ନେଲି, ଭୋଟରେ ଛିଡ଼ା ହେଇପାରିନଥାନ୍ତି। ମୋତେ କ୍ୱାର୍ଟର ଖଣ୍ଡେ ନାହିଁ, ଜମି ନାହିଁ, ବିଜ୍ଞାପନ ନାହିଁ ଏବଂ ଅନୁସନ୍ଧାନମୂଳକ ସମ୍ବାଦ ଗୋଟେ ପରିବେଷଣ କରିଥିଲେ, ସେ ପ୍ରଭାରୀ ବାଲା ଜେଲରେ ଅଛି ନା ନାହିଁ? ଆଉ ସେ ଆମର କ'ଣ ସେ ସମ୍ବାଦ କଳିକା, ତାର ଫାଇନାନ୍ସିଆଲ କଣ୍ଡିସନ ଏକଦମ ବଦଳି ଯାଇଛି ନା ନାହିଁ ଗୋଟିଏ ସମ୍ବାଦରେ? ଆଉ ସେ କଥା କେଉଁଠି କରିବ? ଡରରେ କରିବନି, ସାହସ ନାହିଁ। ଅନୁସନ୍ଧାନମୂଳକ ସାମ୍ବାଦିକତା ଓଡ଼ିଶାରୁ ମରିଯାଇଛି, ହଜିଯାଇଛି, ଆତ୍ମହତ୍ୟା କରିଛି ଯେ ବିଲକୁଲ କେଉଁଠି ନାହିଁ। ରାଧାନାଥ ରଥ ଉତ୍କଳମଣି ଗୋପବନ୍ଧୁଙ୍କର ଆଦର୍ଶ, ସେ ସମାଜ ଅଫିସ ଆଗରେ ଯେଉଁ ସତ୍ୟବାଦୀ ପ୍ରେସ୍ ଆଗରେ ଗୋପବନ୍ଧୁ ବାଗ ନାହିଁ, ଗୋଟେ ବଗିଚା ନାହିଁ, ସେ ଗୋପବନ୍ଧୁଙ୍କ ମୂର୍ତ୍ତି ତଳେ ଅଣ୍ଟାଏ ମୁଣ୍ଡରେ ଖାଲ ଖୋଳିକରି ଗୋପବନ୍ଧୁଙ୍କ ଆଦର୍ଶ, ରାଧାନାଥ ରଥଙ୍କ ଆଦର୍ଶ ସେଠି ପୋତି ଦେଇଛନ୍ତି। ତାପରେ ବର୍ତ୍ତମାନ ବର୍ଷକୁ 40 କୋଟି ଟଙ୍କା ବିଜ୍ଞାପନକୁ ଲାଭ କରୁଛନ୍ତି। ତେଣୁ ଅଧିକ କିଛି କହିବେନି ବନ୍ଧୁଗଣ, ଆପଣମାନେ ସମସ୍ତେ ବିଜ୍ଞ ବ୍ୟକ୍ତି, ମୋଠୁ ଅନ୍ତତଃ ଅଧିକ ଆପଣମାନେ ଏ ଯେଉଁ ସୋସିଆଲ ମିଡ଼ିଆ ଏବଂ ପଲିସି ବାବଦରେ ଜାଣିଛନ୍ତି। ରଙ୍ଗ ରଙ୍ଗିଆ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିଦେଇ ଭୋଟ ନେବାର ଚାଲୁନି, ଏଥିରେ କ'ଣ ଅଛି? ଆମେ ସମସ୍ତେ ଆଖି ଆଗରେ ଦେଖୁଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବମ୍ବେରୁ ଯାଇକରି ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରାଇଜ୍ ଆଣିଲେନି ନା ନାଇଁ? ଆଉ ସେ ଓଡ଼ିଶାବାସୀ ଆଦର୍ଶ ଦେଖୁନାହାନ୍ତି? ତେଣୁ ଇଏ କଥାରେ କିଛି ମାନେ ନଥାନ୍ତା। ପ୍ରଚାର କରିବା, ନିଜସ୍ୱ ପ୍ରଚାର, ଆତ୍ମପ୍ରଚାର କରିକରି ଆମେ ସମାଜରେ ଉଚ୍ଚ ପଦପଦବୀରେ ରହିବା, ସମାଜରେ ଭଲରେ ରହିବା, ଏହା ଯଦି ଆମର ଧ୍ୟାନ ଧାରଣା, ତାହେଲେ କିଛି କହିବାର ଆବଶ୍ୟକତା ନାହିଁ। ତଥାପି କିଛି ଶିକ୍ଷିତ ଯୁବକ ଲାଗିକରି ଗୋଟେ ସମ୍ବାଦପତ୍ର ପ୍ରକାଶ କରୁଛନ୍ତି, ସାହସ କରୁଛନ୍ତି ଯେ ଆମେ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବୁ। ସେ ସାହସିକତା ପାଇଁ, ତାଙ୍କର ସେ ପ୍ରୟାସ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସେ ଆହୁରି ଆଗକୁ ଯାଆନ୍ତୁ, ଭଲ କରନ୍ତୁ, ତାଙ୍କର ସମ୍ବାଦପତ୍ରଟି ଲୋକାଦୃତି ଗ୍ରହଣ କରୁ, ଏତିକି ଆଶା କରି ସବୁ ଧନ୍ୟବାଦ ରହୁଛି। ଧନ୍ୟବାଦ, ନମସ୍କାର।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ମହୋଦୟଙ୍କୁ, ସେ ଫ୍ୟାକ୍ଟ ଫାଇଣ୍ଡିଂ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସୁସଂଗଠକ, ଫ୍ୟାକ୍ଟ ଫାଇଣ୍ଡିଂର ସୁସଂଗଠକ ପ୍ରତିଭା ସମ୍ମାନରେ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କୁ ସମ୍ମାନିତ କରିବେ।
ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 8 ଜଣଙ୍କୁ ଫ୍ୟାକ୍ଟ ଫାଇଣ୍ଡିଂ ସମ୍ମାନ ପ୍ରଦାନ କରାଯାଇଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ସୁସଂଗଠକ ସମ୍ମାନ 2019ରେ ରାଜକିଶୋର ଦାସ, ଫ୍ୟାକ୍ଟ ଫାଇଣ୍ଡିଂ ଶ୍ରୀ ସମ୍ମାନ 2019ରେ doctor Manoj Kumar Lenka, fact finding Kalaratna ସମ୍ମାନ 2019ରେ ଶୁଭକାନ୍ତ ଜେନା, ଫ୍ୟାକ୍ଟ ଫାଇଣ୍ଡିଂ ବିସ୍ମୟ ଶିଶୁ ସମ୍ମାନ 2019ରେ ସୁନାବେଡ଼ାର ସାଇ ଅନିଶ ପଟ୍ଟନାୟକ, ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟର ଆୱାର୍ଡ 2019ରେ ସାମ୍ବାଦିକ ସୁଶାନ୍ତ ରାଉତ, ଫ୍ୟାକ୍ଟ ଫାଇଣ୍ଡିଂ ଆଦର୍ଶ ସରପଞ୍ଚ ସମ୍ମାନ 2019ରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତର ସରପଞ୍ଚ ଗଗନ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ଜନସାଧାରଣ ଏହି ସଭାରେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।